ମୁଁ ଆପଣଙ୍କୁ ଦେଖୁଛି, ଏଇଟା ହଉଛି ଆମର ମେହେର ଫ୍ୟାସନ, ଗୋଲ ବଜାର, ସମ୍ବଲପୁର। ଆଉ ଇଏ ରହିଲେ ଦିଲ୍ଲୀପ ବାବୁ। ଆଉ ଦିଲ୍ଲୀପ ବାବୁ, କେମିତି ହାଲଚାଲ?
ଭଲ।
ହେଁ? ଶାଢ଼ୀ ତ ଆଜି ଆମେ 11ଟା ଦେଖେଇବା। ହଁ।
ଆଜ୍ଞା।
11ଟା ଦେଖେଇବା। ଯୋଉ 11ଟା ଶାଢ଼ୀ ଦେଖେଇବା ବୋଲି ମୁଁ କହିଛି, ସେ 11ଟା ଶାଢ଼ୀ ପୁରା ଆପଣଙ୍କର ରତ୍ନ ଭଳିଆ ଶାଢ଼ୀ ପାଇବେ। ସମ୍ବଲପୁରୀ ପାଟ ଶାଢ଼ୀ ଆପଣଙ୍କ ପୁରା ଗୋଦାମରେ ଭର୍ତ୍ତି ହେଇକି ରହିଛି, ସୋରୁମରେ ଭର୍ତ୍ତି ହେଇକି ରହିଛି, ପୁରା ଏକ୍ସକ୍ଲୁସିଭ ସମ୍ବଲପୁରୀ। ଆଉ ଇଏ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ 11ଟା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ପୁଣି ସେଇ ମେହେର ଫ୍ୟାସନରୁ ମୁଁ ଆପଣଙ୍କୁ ଦେଖାଉଛି 11 ଖଣ୍ଡି ଶାଢ଼ୀ। 11ଟା ଶାଢ଼ୀ ଆମେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ। ଆଉ ସବୁ ଶାଢ଼ୀ ଗୁଡ଼ାକ ଏକରୁ ଏକ ବଳିକି, ଯାହାକୁ କହିପାରେ 11ଟା ରତ୍ନ ଅଛି ସମ୍ବଲପୁରୀ ପାଟ ଶାଢ଼ୀର। ଆମେ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯୋଉ ଶାଢ଼ୀ ଗୁଡ଼ାକ ମୁଁ ଦେଖେଇବି ଆପଣଙ୍କୁ ଆଜି 11ଟା, ସେ 11 ଖଣ୍ଡ ଶାଢ଼ୀ ସମ୍ପୂର୍ଣ୍ଣ ରୂପେ ଏକ୍ସକ୍ଲୁସିଭ ଶାଢ଼ୀ। ଆଉ ସେଇ ଶାଢ଼ୀ ଭିତରେ ଖୁନ୍ଦି ହେଇ ରହିଛି ସମ୍ବଲପୁରୀ କାରୁକାର୍ଯ୍ୟ। ଆସନ୍ତୁ ଆରମ୍ଭ କରିବା ଆଉ ସମ୍ବଲପୁରୀ ଶାଢ଼ୀ ଦେଖେଇବା ଆମର ଚିର ପରିଚିତ ମେହେର ଫ୍ୟାସନରୁ। ମେହେର ଫ୍ୟାସନ ଯୋଉଟାକି ସମ୍ବଲପୁରର ଗୋଲ ବଜାରରେ ଅଛି, ସମ୍ବଲପୁରର ଏକ ବିଶ୍ୱସନୀୟ ଦୋକାନ। ଗୋଲ ବଜାରର ପାଖରେ ଥିବା ମେହେର ଫ୍ୟାସନ। ଏମିତି ତ ବହୁତ ଦୋକାନ ଅଛି, ମୁଁ ଆପଣଙ୍କୁ ମେହେର ଫ୍ୟାସନକୁ ନେଇ ଆସିଛି। ମେହେର ଫ୍ୟାସନରୁ 11 ଖଣ୍ଡ ଶାଢ଼ୀ ଆଜି ଆପଣଙ୍କୁ ଦେଖେଇବି। ଆସନ୍ତୁ ଆଗକୁ ଯିବା। ହଉଛି ପ୍ରଥମ ଶାଢ଼ୀ, ଦେଖି ନିଅନ୍ତୁ କେମିତି ସୁନ୍ଦର ଶାଢ଼ୀଟା। ବର୍ତ୍ତମାନ ସେ ଫିଟଉଛନ୍ତି। ୱାହ, ୟାକୁ କହନ୍ତି ଶାଢ଼ୀ, ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ। ଶାଢ଼ୀ ତ ନୁହଁ, ଇଏ କାରୁକାର୍ଯ୍ୟରେ ଖଚିତ ଆର୍ଟ ୱାର୍କ। ସୁନ୍ଦର। ଏଇଟା କାନି ବୋଧେ ନାଇଁ? ମୁଁ ଆପଣଙ୍କୁ କାନି ଦେଖାଉଛି। ଏକ ନମ୍ବର ଶାଢ଼ୀ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି। ଏଇଟାକୁ କଲରଟାକୁ କ'ଣ କୁହାଯିବ? ରାନୀ କଲର। ରାନୀ କଲରର ଶାଢ଼ୀ, ପାଟ ଶାଢ଼ୀ। କାମ ହେଇଛି ମନ୍ଦିର କୁମ୍ଭରେ ଯେମିତିଆ ସବୁ ମୂର୍ତ୍ତି ଥାଏ। ତାପରେ ଏଠି ଦୂରରୁ ଆପଣ ଦେଖିଲେ, ପାଖରୁ ଆପଣ ଦେଖିଲେ ଜାଣିପାରିବେ ସୁନ୍ଦର କାମ, କି ସୁନ୍ଦର କାମ ଦେଖନ୍ତୁ। ଏଠି ମୟୂର, ଯୋଡ଼ି ମୟୂର। ଏଇଟା ଗୋଟେ ଅଲଗା ଷ୍ଟେଜରେ ଅଛନ୍ତି। ଇଏ ରହିଲା ଆମର ଆଞ୍ଚଲ ନାଇଁ? ଇଏ ରହିଲା ଆଞ୍ଚଲ। ଆମେ ତାପରେ ବର୍ତ୍ତମାନ ଯିବା ବଡି ଉପରକୁ। ବଡିଟାକୁ ଦେଖନ୍ତୁ। ୱାହ, ଦେଖି ଦିଅନ୍ତୁ, ମାଛର କାମ ହେଇଛି, ମଝିରେ ମଝିରେ ଡବଲ ଇକତ ପଶାପାଲିର କାମ ହେଇଛି। ଆଉ ମୁଁ ଯେତିକି ପାଖକୁ ନଉଛି, ତାର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଇଏ ପଶାପାଲିର ଡିଜାଇନ ଦେଖନ୍ତୁ, ଦେଖିଲେ ଜାଣିପାରିବେ କେଡ଼େ ସୂକ୍ଷ୍ମ କାମ, କେତେ ଫିନିସିଂ କାମ ହେଇଛି। ଇଏ ତ ଶାଢ଼ୀ ନୁହଁ, ଇଏ ପୁରା ଏକଦମ କାରୁକାର୍ଯ୍ୟ ଖଚିତ ବସ୍ତ୍ର, ଯାହାକୁ କହିପାରିବା ପାଟ ବସ୍ତ୍ର, ପାଟ ଶାଢ଼ୀ, ଏଥନିକ ଶାଢ଼ୀ। ଇଏ ପୁରା ସିଧା ଓଡ଼ିଆ ଜଗତର ଏକଦମ ମାନପତ୍ର, ଆପଣ ଧରିକିରି ବୁଲିକି ଯିବେ। ଇଏ ରହିଲା ସମ୍ବଲପୁରୀ ପାଟ ଶାଢ଼ୀ। ଏ ଶାଢ଼ୀର ଲେନ୍ଥ କେତେ ରହୁଛି?
5.5 ମିଟର। ତାପରେ
5.5 ମିଟର ରହିଲା ଆପଣଙ୍କର ଲେନ୍ଥ ଶାଢ଼ୀର। ତାପରେ ରହିଲା ବ୍ଲାଉଜ ପିସ୍। ଆପଣ ଶାଢ଼ୀଟାକୁ ପୁରା ଫିଟାନ୍ତୁ, ଦେଖନ୍ତୁ ଶାଢ଼ୀ। ଆମେ ଆପଣଙ୍କୁ ଦେଖେଇ ଦଉଛୁ, ସିମିଲାର କଲର ଅଛି ଆର ଆଞ୍ଚଲ ଆଉ ବଡି। ସେଲ୍ଫ କଲର କହନ୍ତି ଆକୁ ନାଇଁ? ସେଲ୍ଫ କଲରର କହନ୍ତି। ଏଥିରେ ପୁରା ସମାନ ରହିଛି। ଇଏ ଗୋଟେ ହେଭି କାମର ଶାଢ଼ୀ। ଶାଢ଼ୀର ରହିଲା ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ଆପଣ ତାକୁ ପାଖରୁ ଦେଖାଉଛନ୍ତି, ମୁଁ ପାଖରୁ ଆପଣଙ୍କୁ ଦେଖାଉଛି। ମାଛର ଡିଜାଇନ ଗୁଡାକ କାମ କେମିତି ହେଇଛି ଦେଖନ୍ତୁ। ଏସବୁ କାମ ଗୁଡାକ ଲୋକ ହାତରେ ବୁଣନ୍ତି। ଆଉ ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ 15 ଦିନ ଲାଗେ। ସିଧାସଳଖ ଭାଷାରେ କହିବାକୁ ଗଲେ 15 ଦିନ ଲାଗେ। 15 ଦିନ ପରିଶ୍ରମ, ଗୋଟେ ଫ୍ୟାମିଲି ପୁରା ଲାଗନ୍ତି ଏଥିରେ। ମା, ପିଲା, ଛୁଆ ସମସ୍ତେ ମିଶିକି ଏ ଶାଢ଼ୀଟାକୁ ବୁଣନ୍ତି। 15 ଦିନ ପରେ ଏମିତିଆ ଶାଢ଼ୀ ଗୋଟେ ବାହାରେ। ଆଉ ଯୋଉ ଶାଢ଼ୀଟାକୁ ଏକ୍ସକ୍ଲୁସିଭ ଆମର ମେହର ଫ୍ୟାସନର ଦିଲ୍ଲୀପ ବାବୁ ନେଇ ଆସନ୍ତି। କଣ ଭାଇ? ଆଚ୍ଛା, ଇଏ ରହିଲା ଆମର ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଏକ୍ସକ୍ଲୁସିଭ ସମ୍ବଲପୁରୀ ପାଟ ଶାଢ଼ୀ, ରାନୀ କଲରର।
ଏ ଶାଢ଼ୀର ନାଁ କ'ଣ କିଛି ଦିଆହେଇଛି?
ପଶାପାଲି ଆଉ ବାନ୍ଧ।
ପଶାପାଲି ବାନ୍ଧ କୁହାହଉଛି, କିନ୍ତୁ ଏଇ ପାର୍ଟିକୁଲାରଲି ଏଇ ଡିଜାଇନ ପାଇଁ କିଛି ନାଁ ଅଛି?
ସେଟା ମାଛ ଡିଜାଇନ କୁହାହଉଛି।
ମାଛ ଡିଜାଇନ ବି କୁହାହଉଛି। ଇଏ ରହିଲା ଆମର ପଶାପାଲିର ଶାଢ଼ୀ। ପଶାପାଲି ଆଉ ଟୋଟାଲ ବାନ୍ଧର କାମ ହେଇଛି, ଇକତ କାମ ଯାହାକୁ କୁହନ୍ତି। ଏଇଟା ଡବଲ ଇକତ ଆଉ ଏଇଟା ହଉଛି ସିଙ୍ଗଲ ଇକତ କାମ, ନାଇଁ? ଆଚ୍ଛା, ଏ ମାଛଟା ଯୋଉ ହେଇଛି, ଏଇଟା ତ ସିଙ୍ଗଲ ଇକତ ନା ଏଇଟା ସିଙ୍ଗଲ ଇକତ? ଆଉ ଏ ଯୋଉ ପଶାପାଲି ଅଛି, ଏଇଟା ଡବଲ ଇକତ। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦଉଛି ଶାଢ଼ୀଟାକୁ, ଦେଖି ନିଅନ୍ତୁ କେମିତିଆ। ଆପଣ ଟିକେ ଦେହରେ ଲଗି ପକେଇକି ଦେଖେଇଲେ ଜଷ୍ଟ ଟିକେ। ହଁ, ବାସ୍ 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 ବାସ୍, ସୁନ୍ଦର, ଖୁବ ସୁନ୍ଦର। ଇଏ ରହିଲା ଆମର 1 ନମ୍ବର ଶାଢ଼ୀ, ସମ୍ବଲପୁରୀ ପଶାପାଲି ଆଉ ବାନ୍ଧର ଶାଢ଼ୀ, ରାନୀ କଲର। ଦାମ କେତେ ଆପ୍ରୋକ୍ସିମେଟଲି ପଡ଼ିବ ଏଇଟା? 20,000 ପାଖାପାଖି ପଡ଼ିବ। ଆଉ ଅଳ୍ପ ବହୁତ କିଛି କମ୍ କରିବେ କି ନାହିଁ? କମ୍ କରିବେ ବି କିଛି, କିନ୍ତୁ ଓରିଜିନାଲ ଜିନିଷ ଆପଣ ପାଇବେ। Thank you. କହୁଛି ଇଏ ହଉଛି ଇଏ ବି ବାନ୍ଧ ଶାଢ଼ୀ, ଆକୁ ପାଟଲି ଶାଢ଼ୀ କହୁଛନ୍ତି। ପର୍ପଲ କଲର, କଫି କଲର ଆଉ ଇଏ ହେଭି କାମ ହେଇଛି। ଆପଣଙ୍କର ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ଶାଢ଼ୀଟାକୁ ପୁରା ନ ଫିଟେଇକି ବି ଦେଖଉଛି କାମ କେମିତି ହେଇଛି। ଝରଣା, ଫୁଲ, ଫଳ, ବଗିଚା, ଗଛ ପୁରା ଶାଢ଼ୀ ଭିତରେ ଖୁନ୍ଦି ହେଇକି ରହିଛି। ପର୍ପଲ କଲର, କଫି କଲରର ସମ୍ମିଶ୍ରଣରେ ହେଇଛି ବାନ୍ଧ କାମ। ଏଟା 50 ତଳ ଆଡ଼କୁ ଗୋଟେ ପ୍ରକାର କାମ ହେଇଛି, ହେଭି କାମ ହେଇଛି। ତାପରେ ଉପରକୁ ଚାଲି ଯାଇଛି। ଉପର ସାଇଡରେ ଦେଖନ୍ତୁ ଆପଣ ତାର ଛୋଟ ଛୋଟ ଜିନିଷ ନାଇଁ। ଏଟାକୁ ଫିଟେଇଲେ ଦେଖିବା, ଫିଟାନ୍ତୁ। ଏଇଟା ରହିଲା ଆମର କଣ୍ଟିନ୍ୟୁଅସ ବଡି।
ସାମ୍ନା ସୋଲଡରଟା।
ଏଟା ସାମ୍ନା ସୋଲ୍ଡରଟା ରହିବ। ଆକୁ ପାଟଲି କାହିଁକି କୁହାହଉଛି?
ଏଟା ରହିଲା ସାମ୍ନା ସୋଲଡରଟା।
ହଁ, ଏଟା ସାମ୍ନା ସୋଲ୍ଡରଟା ଟିକେ, ସାମ୍ନା ସୋଲ୍ଡରଟା ଟିକେ ଭଲ କି ଦେଖେଇଦବା।
ସାମ୍ନା ସୋଲଡରଟା।
ଏଟା ସାମ୍ନା ସୋଲ୍ଡରଟା ରହିଲା କଫି ଆଉ ପର୍ପଲ କଲରର। ତାପରେ ବଡିରେ କେମିତି ରହୁଛି? ୱା, ଦେଖନ୍ତୁ ଆପଣ ଗୋଟେ ଶାଢୀ ଦେଖନ୍ତୁ, ଏଥିରେ କେତେଟା କଲରର ଶାଢୀ ଅଛି। ଗୋଟେ ଶାଢୀ ଭିତରେ କେତେଟା କଲର, ଗ୍ରୀନ ଅଛି, କଫି କଲର ଅଛି।
କଫି ରହିଲା।
ଆଉ ଗ୍ରୀନ କଲର ବି ରହିଲା। ପୁରା ଦେଖି ଦିଅନ୍ତୁ। ହଁ।
ତାପରେ ଏଟା ରହିଲା ରଷ୍ଟ କଲରରେ, କୁଞ୍ଚରେ ପାଟଲି ଆସିବ।
ଆଚ୍ଛା, ଦେଖନ୍ତୁ କୁଞ୍ଚ, ଏଇ ଯୋଉ କୁଞ୍ଚ, ଆପଣ ଯୋଉ ଶାଢୀଟା ପିନ୍ଧିବେ ଏଇଟା କୁଞ୍ଚରେ ପଡିବ। କୁଞ୍ଚରେ ଏଇଟା ପାଟଲି ଆସିବ। ଏଇ ଯୋଉ ଶାଢୀଟା ଆସିବ, ମୁଁ ଆପଣଙ୍କୁ କାମ ଗୁଡାକ ଦେଖେଇ ଦଉଛି, ଆପଣ ଦେଖିନେଲେ ଜାଣିପାରିବେ। ଇଏ ହଉଛି ଓରିଜିନାଲ ସମ୍ବଲପୁରୀ ଶାଢୀ। ଆପଣ ଆର ସୂତା କେତେ ନମ୍ବରରେ ରହୁଛି?
3 ପ୍ଲାଏ ଆଉ 2 ପ୍ଲାଏ।
ଆଚ୍ଛା, ଦେଖନ୍ତୁ, ଆର କଲରର ଗ୍ୟାରେଣ୍ଟି ଅଛି, କଲର ଗ୍ୟାରେଣ୍ଟି, କପଡ଼ାର ଗ୍ୟାରେଣ୍ଟି ଆଉ ଓରିଜିନାଲ ଅଫ the product ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ। ଏଇଟା ହଉଛି ସମ୍ବଲପୁରୀ ପାଟ ଶାଢୀ। କାମ କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର କାମ। ଏଇ ସବୁ କାମ, ଏ ଶାଢୀ ଗୋଟେ ଗୋଟେ ତିଆରି କରିବା ପାଇଁ, ଆର ଡିଜାଇନ କରିବା ପାଇଁ ଏସବୁ ହାତରେ ତିଆରି ହେଇଛି। ଇଏ କୌଣସି ଛପା କାମ ନୁହଁ, ଇଏ ହଉଛି ଇକତ କାମ, ବାନ୍ଧ କାମ। ଆପଣ ଏ ଶାଢୀକୁ ଦେଖିଲେ ଜାଣିପାରିବେ। ଏଇଟା ରହିଲା କପି। ଏଇଟା କୋଉଠି ପଡିବ? କୁଞ୍ଚରେ।
କୁଞ୍ଚଟା।
ଆଉ ଏଇଟା, ଏଇ ଯୋଉ ଗ୍ରୀନଟା, ଏଇଟା ପିନ୍ଧା ସାଇଡଟା ଆସିବ ନାଇଁ? ଆଚ୍ଛା, ଆମେ ତାକୁ ଶାଢୀଟାକୁ ଆଉ ଟିକେ ପୁରା ଫିଟେଇକି ଦେଖେଇବା, କେତେଟା କଲର ଅଛି ଦେଖେଇଦବା ଏଥିରେ। ହଁ, ଆପଣଙ୍କୁ ମୁଁ ଦେଖଉଛି, ଯୋଉଟା ବି ଦେଖଉଛି।
ଏଟା ରହିଲା ଆଞ୍ଚଲଟା, ଆଞ୍ଚଲ।
ଏଟା ରହିଲା ଆଞ୍ଚଲ। ଆଞ୍ଚଲ ମୁଁ ଆପଣଙ୍କୁ ଦେଖେଇ ନଥିଲି, ଆଞ୍ଚଲଟାକୁ ଦେଖି ଦିଅନ୍ତୁ। ଆଞ୍ଚଲର ବି ହେଭି କାମ ଅଛି।
ଟେରାକୋଟାର କାମ।
ଟେରାକୋଟାର ଡିଜାଇନର କାମ ହେଇଛି, କିନ୍ତୁ ବାନ୍ଧ କାମ ଅଛି। ସୁନ୍ଦର। ଏଟା ନୂଆ ଏକ୍ସକ୍ଲୁସିଭ କଲେକ୍ସନ ଆସିଛି। ଏଇଟା ରହିଲା ଆଞ୍ଚଲ। ଆଉ ଏଇ ଜାଗାଟା ପଡିବ ଆପଣଙ୍କର ସାମ୍ନା ସୋଲ୍ଡରରେ ପଡିବ, କାହିଁକିନା କାନି ପରେ ପରେ ଏଇ ସାଇଡଟା ଅଛି। ତାକୁ ପୁରା ଲମ୍ବା କରିକି ଦେଖନ୍ତୁ, କେତେଟା ଡିଜାଇନ, କେତେଟା କଲରର ଅଛି, ଆମେ ଦେଖେଇଦବା। ହଁ, ଲମ୍ବା କରିଦିଅନ୍ତୁ, ସେପଟକୁ ନେଇଯାଅ। ସୁନ୍ଦର, ଖୁବ ସୁନ୍ଦର। ଆପଣ ଦେଖନ୍ତୁ, ପୁରା ଶାଢୀଟା 5, 5.5 ମିଟର ଅଛି, ତିନିଟା କଲରର ଅଛି। ଏଇଟା ରହିଲା ଗ୍ରୀନ କଲର, ଏଇଟା pure coffee colour. Coffee colour କହିବ ଏଇଟାକୁ, ରଷ୍ଟ କଲର କହିପାରିବା, ଜଙ୍କ କଲର ଯାହାକୁ କହୁଛନ୍ତି ଲୋକାଲ ଭାଷାରେ। ଗ୍ରୀନ କଲର, ଜଙ୍କ କଲର ବା ରଷ୍ଟ କଲର। ଆପଣ ରହିଲା ପର୍ପଲ ଆଉ କଫି କଲର। ଆଉ ରହିଲା ଏଇଟା ହଉଛି ତାର ମେରୁନ୍ କଲରର। ଏଇଟା ରହିଲା ଆମର ଆଞ୍ଚଲ। ଶାଢୀଟା ରହୁଛି ଲମ୍ବା, ଆପଣ ଦେଖି ନିଅନ୍ତୁ, ସୁନ୍ଦର ଭାବରେ ଆପଣଙ୍କୁ ଦେଖେଇଲୁ। ଆର ବ୍ଲାଉଜ ପିସ୍ଟା କେତେ ଅଛି, କେମିତିଆ କଲର ଅଛି? ବ୍ଲାଉଜ ପିସ୍ଟା କଫି କଲର ଅଛି।
ଏ ଶାଢ଼ୀର ରେଟ୍ ଆପ୍ରୋକ୍ସିମେଟଲି ଆପଣଙ୍କୁ କେତେ ପଡ଼ିବ? 12-13 ହଜାର ଓନ୍ଲି। ଦେଖନ୍ତୁ, ମୁଁ ଭାବୁଥିଲି ଏଇଟା 20-22 ହଜାର କହିବେ, କିନ୍ତୁ ମୁଁ ଜାଣୁଛି ଏଇଟା କେତେ 12-13 ହଜାର ଅଛି। କଟିକିରି ପ୍ରାଇସ୍ 12-13 ହଜାର ପଡ଼ିବ। ମାନେ ଆପଣଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସୁନ୍ଦର ଶାଢ଼ୀ 12-13 ହଜାର, ମାନେ ମୁଁ କହୁଛି ଆପଣ ଏଇଟା ବହୁତ କମ ଦାମରେ ଅଛି। ଆପଣ ଯିବେ ଯଦି ଚାହିଁବେ ନେଇଯାଇପାରନ୍ତି। କେତେଟା ପିସ୍ ଭାଇ ରଖିଛ ଏଇ ଶାଢ଼ୀ? ଅଛି ତ ଚାରି ପାଞ୍ଚଟା ପିସ୍ ବାହାରିବ, ଚାରି ପାଞ୍ଚଟା ଖଣ୍ଡେ ପିସ୍ ବାହାରିବ। କିନ୍ତୁ ଆପଣ ଯଦି ନେଲା ବେଳକୁ ଯଦି ସରିଯାଇଥିବ 2-4 ଦିନ ଭିତରେ, 5 ଦିନ ଭିତରେ, 10 ଦିନ ଭିତରେ, ତାର ପ୍ରଡକ୍ସନ ଚାଲିଛି, ପ୍ରଡକ୍ସନ ଚାଲିଛି, ମିଳିଯିବ।
ନାଇଁ, ଷ୍ଟକ୍ ଆଭେଲେବୁଲ ଆଜ୍ଞା ସବୁ।
ଇଏ ରହିଲା 2 ନମ୍ବର ଶାଢ଼ୀ, ବହୁତ ସୁନ୍ଦର, 12-13 ହଜାର ରେଞ୍ଜର ଭିତରେ ଶାଢ଼ୀ ଏଇଟା। ଆପଣ ଦେଖି ନିଅନ୍ତୁ, ସୁନ୍ଦର ସୁନ୍ଦର ସୁନ୍ଦର। 3 ନମ୍ବର ଶାଢ଼ୀ ଦେଖାଉଛି। ଇଏ ହଉଛି କୋଉ କଲର ଆମକୁ କହିବା?
ଅରେଞ୍ଜ।
ଅରେଞ୍ଜ କଲରର ପଶାପଲ୍ଲୀ ବାନ୍ଧ ଫିଟ୍ ହେଇକିରି ଦେଖେଇ ଦଉଛୁ ଆପଣଙ୍କୁ। ସୁନ୍ଦର, ଖୁବ ସୁନ୍ଦର। ଇଏ ବାବା, ଫିଟାନ୍ତୁ ଫିଟାନ୍ତୁ। ବାহ, ଏଇଟା ପୁରା ଏଣ୍ଟାୟାର ବଡିରେ ଅଛି ନା ଏଇଟା?
ହଁ, ପୁରା ବଡି ସାରା।
ବଡି ସାରା। ବାସ୍ ବାସ୍ ବାସ୍, ରହନ୍ତୁ, ମୁଁ ପାଖକୁ ନେଇକି ଯିବି। ଶାଢ଼ୀ ଦେଖିବାର ଅଛି, ସେମାନଙ୍କୁ ଲାଗିବା କଥା, ଯୋଉମାନେ ଦେଖୁଛନ୍ତି ଭିଡିଓ ସେମାନେ ଫିଲ୍ କରିବା କଥା ସେମାନେ ହାତରେ ଧରିଛନ୍ତି ଶାଢ଼ୀକୁ, ପାଖରୁ ଦେଖୁଛନ୍ତି। ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି ତ? ଦେଖନ୍ତୁ, ଏଇଠି ହଉଛି ପଶାପଲ୍ଲୀର କାମ, ଆକୁ କହନ୍ତି ଡବଲ ଇକତ। ତା ପାଖରେ ରହିଛି ବାନ୍ଧ କାମ। ବହୁତ ମାନେ କଲର is very unique. ଯୋଉ କଲର ଅଛି, ଏ କଲରଟାକୁ ମୁଁ ଜାଣିନି ମୁଁ ଆପଣଙ୍କୁ କେମିତି ଦେଖାଉଛି, ଦେଖାଯାଉଛି, କିନ୍ତୁ ଏ କଲର ବହୁତ ମାନେ ସୋବର କଲର ଅଛି। କଲରଟା ଅରେଞ୍ଜ ବି ହେଇପାରେ, ଲାଇଟ୍ ଅରେଞ୍ଜ ବି ହେଇପାରେ, କିନ୍ତୁ ଏ କଲରଟାକୁ ଦେଖିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ମାନେ ମନ ଆନନ୍ଦିତ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଏ ଶାଢ଼ୀର ଆପଣଙ୍କୁ କ୍ୱାଲିଟି ଦେଖାଉଛି। ଏଇ ଯୋଉ ଶାଢ଼ୀ ଆପଣ ଦେଖୁଥିବେ ଏଇ ଜାଗାରେ ଏଇ ଟାଇପର ଅଛି, ତାମାନେ ଆପଣ ଜାଣନ୍ତୁ ଏଇଗୁଡ଼ାକ ହେଉଛି ଓରିଜିନାଲ ହାତ ତିଆରି ଶାଢ଼ୀ। ଏଇଟା କୌଣସି ମେସିନରେ ତିଆରି ହେଇନି, ପୁରା ହାତ ତିଆରି। ଆର ଶାଢ଼ୀର ପଛପଟଟା ମୁଁ ଆପଣଙ୍କୁ ଦେଖାଉଛି।
ଦୁଇ ସାଇଡ୍ ସମାନ।
ଦି ସାଇଡ୍ର ପୁରା କାମ ସମାନ ଅଛି।
ଏ ସାଇଡ୍ ଯେମିତି ଆସିବ ଆପଣ
ଏଇ ସାଇଡ୍ରେ ସେମିତି ଆସିବ। ଆପଣ ଦୂରରୁ ଦେଖେଇଲୁ, ଆପଣଙ୍କୁ ଟିକେ ଶାଢ଼ୀଟା ଦେଖେଇଲୁ। ଏଇଟା ହେଉଛି ଅରେଞ୍ଜ କଲର, 3 ନମ୍ବର ଶାଢ଼ୀ। ଆର ଆଞ୍ଚଲ ଦେଖାନ୍ତୁ। ଇଏ ରହିଲା ବଡି। ବହୁତ ସୋବର ଶାଢ଼ୀ ଅଛି, ସମ୍ବଲପୁରୀର ଏକଦମ ନିଛୁକ ପରିଚୟ ଦେଉଛି ଏ ଶାଢ଼ୀ। ଇଏ ରହିଲା ଶାଢ଼ୀ, ତାର ଆଞ୍ଚଲ ଦେଖେଇଲେ। ୱାହ, ଗର୍ଜିୟସ୍ କଣ୍ଟ୍ରାଷ୍ଟ କଲରର ଆଞ୍ଚଲ ଅଛି। ଆକୁ ଆମେ ଗ୍ରୀନ୍ କହିପାରିବା, ପୁରା ଗୋ ଗ୍ରୀନ୍, ମେହେନ୍ଦି ଗ୍ରୀନ୍ କହିପାରିବା। ଆଉ କାମ ବି ଏଥିରେ ବାନ୍ଧ ହେଇଛି। ମୁଁ ବାନ୍ଧ କହିବା କଥା ମାନେ ହଉଛି ଏଇଟା ହଉଛି ଇକତ ୱାର୍କ। ଇକତ ଯୋଉଟା କି ସାରା ପୃଥିବୀରେ ଏଇ ଟାଇପର ଆର୍ଟ କରନ୍ତି, କିନ୍ତୁ ସମ୍ବଲପୁରର ଇକତ ଆର୍ଟ ହଉଛି ବିଶ୍ୱ ପ୍ରସିଦ୍ଧ। ଆପଣ ଏଇଟା ପାଖରୁ ଦେଖି ନିଅନ୍ତୁ। ଏଇସବୁ ଶାଢ଼ୀ ଘରେ ଲୋକ ବୁଣନ୍ତି, ବିଭିନ୍ନ ଆର୍ଟିଷ୍ଟ ତାକୁ ଡିଜାଇନ କରନ୍ତି, ଗୋଟେ ପରିବାର ମିଶିକି ଏଇ ଶାଢ଼ୀ ବୁଣନ୍ତି, ତାପରେ ଯାଇକି ଆପଣ ତାକୁ ପିନ୍ଧି ପାରନ୍ତି। 5 ଜଣଙ୍କର ହାତ ଲାଗିଲେ ଗୋଟେ ଶାଢ଼ୀ ବାହାରେ। ଆଉ ଗୋଟେ ଶାଢ଼ୀ ତିଆରି କରିବା ପାଇଁ ପାଖାପାଖି 7, 8, 10 ଦିନ ଲାଗିଯାଏ। ଆଉ ଇଏ ଶାଢ଼ୀ ଆପଣ ଆଞ୍ଚଲ ସହିତ ବଡିକୁ ଟିକେ ଦେଖେଇଲେ ଆକୁ। ୱାହ, ବହୁତ ବଢିଆ କଣ୍ଟ୍ରାଷ୍ଟରେ ରହିଛି ଏଟା। ସୁନ୍ଦର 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 ସୁନ୍ଦର। ଆର ଦାମ କେତେ ରହିବ ଆପ୍ରୋକ୍ସିମେଟଲି? ଏଟା 17-18 ହଜାର ପଡ଼ିଯିବ ନା? ଦେଖନ୍ତୁ, ଏଟା 17-18 ହଜାର ପଡ଼ିଯିବ। ଆଉ ମୁଁ ଆପଣଙ୍କୁ ଯୋଉ ଦୋକାନକୁ ଆଣିକି ଆସିଛି, ଆପଣ ସେଠୁ ଏକ୍ସକ୍ଲୁସିଭ ପାଟ ପାଇବେ, ରତ୍ନ ସଦୃଶ୍ୟ, ମୁକ୍ତା ସଦୃଶ୍ୟ ଏଇ ପାଟ। ଆଉ ଆର ଓରିଜିନାଲିଟି ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବି। ଆପଣ ଓରିଜିନାଲ ପ୍ରଡକ୍ଟ ପାଇବେ, ଏଥନିକ୍ ପ୍ରଡକ୍ଟ ପାଇବେ, ହାତ ତିଆରି ଜିନିଷ ପାଇବେ, କୌଣସି ମେସିନ୍ ଜିନିଷ ନୁହଁ। କିନ୍ତୁ ଦାମ ଏଠି ଯଦି 17-18 ହଜାର ଅଛି, ଆପଣ ଜାଣିଥାନ୍ତୁ ଏଇଟା ଦିଲ୍ଲୀ ବମ୍ବେରେ ଆର ଦାମ 30,000 ତଳକୁ ଯିବନି। ଇଏ ରହିଲା ଆମର ସମ୍ବଲପୁରୀ ପାଟର 3 ନମ୍ବର ଶାଢ଼ୀ, ଅରେଞ୍ଜ କଲର, ପଶାପାଲି ଡବଲ ଇକତ, ସିଙ୍ଗଲ ଇକତର କାମ ହେଇଛି, ବ୍ଲାଉଜ ପିସ୍ ସହିତ ରହିଛି। ଦାମ ଆପ୍ରୋକ୍ସିମେଟଲି 17-18 ହଜାର ପଡ଼ିବ। ଆପଣ ଦୋକାନକୁ ଆସନ୍ତୁ, କିଛି ଡିସକାଉଣ୍ଟ ତ କରିବେ ନିଶ୍ଚୟ, ଡେଫିନେଟଲି ଡିସକାଉଣ୍ଟ କରିବେ। ଆପଣ ଭିଡ଼ିଓ ଦେଖି ଆସିଛି ବୋଲି କହିବେ, ଡେଫିନେଟଲି ଡିସକାଉଣ୍ଟ କରିବେ। ଧନ୍ୟବାଦ। ଗୋଟେ ଶାଢ଼ୀ ଦେଖାଉଛି, ଶାଢ଼ୀଟାକୁ ବୁଲେଇକିରି ଦେଖେଇ ଦଉଛି। ଫିଟେଇବେ ସେ ବର୍ତ୍ତମାନ ଶାଢ଼ୀ। ବାସ୍ ବାସ୍, ସୁନ୍ଦର। ଦେଖନ୍ତୁ, ଏ ଶାଢ଼ୀ ଏତିକି ଦୂରରୁ ଦେଖିଲେ ଆପଣ ଜାଣିପାରିବେ କଳା ଆଉ ଗ୍ରୀନ୍ ଅଛି। ଆକୁ ମେହେନ୍ଦି କଲର କହିବା ନା ଗ୍ରୀନ୍ କହିବା?
ମେହେନ୍ଦି କଲର କହିବା। ପୁରା ସମ୍ପୂର୍ଣ୍ଣ ରୂପେ ବାନ୍ଧରେ ତିଆରି ହେଇଛି। ବାସ୍, ଦେଖି ନିଅନ୍ତୁ, ଏ ପୁରା ଏଣ୍ଟାୟାର ବଡି। ଆପଣ ଆକୁ ବଡିକୁ ଗୋଟେ ଗୋଟେ କରିକି ଦେଖନ୍ତୁ। ଏଇଟା ରହିଲା ତାର ତଳର ବର୍ଡର, ତା ଉପରକୁ ରହିଲା ବାନ୍ଧ କାମର ହାତୀ ଆଉ ଟେରାକୋଟା କାମ। ପୁରା ଏଣ୍ଟାୟାର ବଡିରେ ସେମ୍ ଡିଜାଇନ ଅଛି, ଆପଣ ଦେଖି ନିଅନ୍ତୁ। ଆକୁ ଫିଟେଇଲେ ଟିକେ, ୱାହ, ଆଖି ଝଲସି ଯାଉଛି। କଲରଟା ଗର୍ଜିୟସ୍ ଅଛି। ବ୍ଲାକ୍ କଲର ବି ଏତେ ଗର୍ଜିୟସ୍ ଲାଗେ, ମୁଁ କେବେ କଳ୍ପନା କରିପାରିବେନି। ତା ସହିତ ଯୋଉ କମ୍ବିନେସନ ଅଛି ମେହେନ୍ଦି ଗ୍ରୀନର, ସେଇଟା ବହୁତ ସୁନ୍ଦର ଲାଗୁଛି। ପୁରା ଏଣ୍ଟାୟାର ବଡିରେ ଏଇ ଟାଇପର କାମ ହେଇଛି ନା?
ବଡି ସାରା ଅଛି।
ପୁରା ଏଣ୍ଟାୟାର ବଡିରେ ଏଇ ଟାଇପର ଅଛି।
ପୁରା ବଡି ଘେରା ଅଛି।
ଆଞ୍ଚଲ ଓ ଏଇଟା କଣ?
ପାଟଲି କୁଞ୍ଚରେ ଡିଜାଇନ ଅଛି।
ଆଚ୍ଛା, କୁଞ୍ଚରେ ତାହେଲେ ଏଇଟା ବି ସେଇ ପାଟଲିର ଡିଜାଇନ। ଆପଣ ଦେଖନ୍ତୁ, ଏଇ ଗୋଟେ ଶାଢୀରେ ବିଭିନ୍ନ କଲର ପାଇବେ। ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହଉଛି ବଡି। ଏଇଟା ଏଣ୍ଟାୟାର ବଡିରେ ଏଇ ଟାଇପର।
ହଁ, ଏଟାର ବଡି।
ଏଣ୍ଟାୟାର ବଡିରେ। ଆଉ ଏଇ ଜିନିଷଟା ପାଇବେ ଆପଣ କୁଞ୍ଚରେ। କୁଞ୍ଚରେ ଦେଖନ୍ତୁ, ଏଇଠି କୁଞ୍ଚରେ ଯୋଉ କାମ ହେଇଛି, ଆପଣ ଦେଖିଲେ ଜାଣିପାରିବେ, ଏକ୍ସକ୍ଲୁସିଭ ସମ୍ବଲପୁରୀ କାମ। ଏ ଗୋଟେ ଶାଢୀରେ ଆପଣ ପାଇବେ କଫି କଲର, ବ୍ଲାକ୍ କଲର ଆଉ ଗ୍ରୀନ କଲର। ଏଇ ଯୋଉ ସୁନ୍ଦର କାମ ହେଇଛି, ଏଇ ଜିନିଷଟା କେବଳ କୁଞ୍ଚରେ ପଡିବ। ଆଉ ସେଠି ନର୍ତ୍ତକୀ ମାନେ ଠିଆ ହେଇଛନ୍ତି ଆଉ ନର୍ତ୍ତକୀର ଯୋଉ କାମ ଅଛି ଆପଣ ଦେଖନ୍ତୁ। ଆପଣ ଅନୁମାନ କରନ୍ତୁ, ଇଏ କୌଣସି ଶାଢୀ ଛପା ଶାଢୀ ବା ମିଲରୁ ବାହାରିଥିବା ଶାଢୀ ନୁହଁ। ଏ ଶାଢୀ ଗୁଡାକ ହଉଛି ପୁରା ପିଓର ଆର୍ଟ। ଏଥିରେ କଳା ଖୁନ୍ଦି ହେଇକି ରହିଛି। ଆଉ ସମ୍ବଲପୁର ଏରିଆର କାରିଗର, ବୁଣାକାର, ଯାହାକୁ କହିପାରନ୍ତି କଳାକାର, ସେମାନେ ଆକୁ ବୁଣିଛନ୍ତି। ଏଣ୍ଟାୟାର ଫ୍ୟାମିଲି ଲାଗିକି ବୁଣନ୍ତି। ତାଙ୍କର କୌଳିକ ବୃତ୍ତି ହେଉଛି ଏଇଟା। ଆଉ ଏଇ ଶାଢୀ ଆପଣ ପାଇପାରିବେ ମେହର ଫ୍ୟାସନ, ଗୋଲ ବଜାର, ସମ୍ବଲପୁରରେ। ଫୋନ ନମ୍ବର ଦିଆହେଇଛି, ଆପଣ ଫୋନ କରିପାରନ୍ତି। ଆଉ ଭିଡିଓ ଦେଖିକିରି ଫୋନ କରିକି ଯଦି ଆପଣ ମାଗିବେ, ସେ ନିଶ୍ଚୟ କିଛି ଦାମ କମେଇବେ, ସେ ପ୍ରମିଜ ଆମକୁ ଦେଇଛନ୍ତି। ଇଏ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର କୁଞ୍ଚରେ। ଶାଢୀଟାକୁ ପୁରା ଫିଟେଇ ଦିଅନ୍ତୁ, ଆମେ ଦେଖିବା ଆଉ କଣ କଣ ଅଛି କଲର। ଏଥିରେ ବ୍ଲାଉଜ ପିସ୍ ଅଛି ଆଉ ଆଞ୍ଚଲ ଅଛି। ଆଞ୍ଚଲଟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି, ଆଞ୍ଚଲଟା ଦେଖେଇ ନଥିଲି। ଆଞ୍ଚଲର କାମଟାକୁ ବି ଦେଖି ନିଅନ୍ତୁ। ସୁନ୍ଦର, ଖୁବ ସୁନ୍ଦର। ଇଏ ରହିଲା ଆଞ୍ଚଲଟା, କଫି କଲର। ଆଉ ଟିକେ ଫିଟେଇ ଦେବେ, ଆମର ଏ ଯୋଉ ଶାଢୀର ଯୋଉ କୁଞ୍ଚରେ ରହୁଥିଲା, ସେଇ ଜିନିଷଟା ବି ଦେଖାଯିବ। ଆପଣ ଦେଖନ୍ତୁ, ପୁରା ଦେଖିଦିଅନ୍ତୁ। ଏଇଟା ହଉଛି ଆଞ୍ଚଲ, 5.5 ମିଟର। ଆଉ ମଝିରେ ଏଇ ଯୋଉ ଜାଗାଟା ଆପଣ ଦେଖୁଛନ୍ତି ଟିକେ ଅଛି, ଏଇଟା ଆପଣଙ୍କର କୁଞ୍ଚରେ ପଡିବ। ଇଏ ଗୋଟେ ଏକ୍ସକ୍ଲୁସିଭ ଶାଢୀ। ଆପଣ ପାଖରୁ ମୁଁ ଦେଖୁଛି, ଟିକେ ରିଫ୍ଲେକ୍ସନ ହେଇକିରି ତା କଲରଟା ଜଣା ପଡୁନି। ମୁଁ ପାଖରୁ ଦେଖୁଛି, କି ସୁନ୍ଦର ଦେଖନ୍ତୁ ଆପଣ। ପୁରା ରହିଲା, ଏଇଟା ରହିଲା କାମ, ଏଇଟା ରହିଲା ଆଞ୍ଚଲ, ଏଇଟା ରହିଲା ବଡି, ଆଉ ଏଇଟା ଜିନିଷଟା ରହିବ ଆପଣଙ୍କର କୁଞ୍ଚରେ। 5.5 ମିଟର। ଏଥିରେ ବ୍ଲାଉଜ ପିସ୍ ଅଛି ଓରିଜିନାଲ। ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦଉଛି, ଇଏ ହଉଛି ଓରିଜିନାଲ ସମ୍ବଲପୁରୀ ପାଟ, ପାଟ ସୂତାରେ ତିଆରି ହେଇଛି, ଯାହାକୁ କି କହିପାରନ୍ତି ଟସର ସୂତା ନା କଣ, ପିଓର ପାଟ ସୂତା, ପିଓର ପାଟ ସୂତା ରହିଲା ଏଇଟା। ଆଉ ଇଏ ରହିଲା ଆପଣଙ୍କର ବ୍ଲାଉଜ ପିସ୍। ଆଉ ଦାମ କେତେ ପଡିବ ଭାଇ ଆପ୍ରୋକ୍ସିମେଟଲି? 14-15 ହଜାର ଭିତରେ ପାଇଯିବେ ଆପଣ ଏଇଟା। ଯଦି ଶାଢୀଟାକୁ ଆପଣ କୌଣସି ସୋରୁମକୁ ଯିବେ, it will be around 25-30 thousand definitely ହବ। ମୋର ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହୁଛି, 14-15 ହଜାରରେ ଆପଣ ଏଠି ପାଇଯିବେ। ଆଉ ଫୋନ କରିକି ମୋ ନାଁ ଯଦି କହିବେ, ଆଉ କିଛି 500 1000 ଟଙ୍କା ବି ଡେଫିନେଟଲି ସେମାନେ କମେଇବେ ବୋଲି ମୋତେ ପ୍ରମିସ୍ କରିଛନ୍ତି। ଯଦି ନ କମେଇଲେ ମୋତେ ଫୋନ କରିବେ। ଧନ୍ୟବାଦ। ମୁଁ ଆପଣଙ୍କୁ 5 ନମ୍ବର ଶାଢ଼ୀ ଦେଖାଉଛି। ଆପଣ ଶାଢ଼ୀଟାକୁ ଦୂରରୁ ଦେଖିଦେଲେ ଜାଣିପାରିବେ, ଇଏ ହେଉଛି ସମ୍ବଲପୁରର ଟ୍ରାଡିସନାଲ ଡିଜାଇନ। ସପ୍ତାପର କହନ୍ତି ନା ପଶାପାଲି କହନ୍ତି ୟାକୁ, କୁହ?
ଏଟା ହଉଛି ପଶାପାଲି।
ପଶାପାଲି।
ପଶାପାଲି କହନ୍ତି, ସପ୍ତାପର ବି କହନ୍ତି।
ସପ୍ତାପର ବି କୁହନ୍ତି। କଲରର କମ୍ବିନେସନ ଟିକେ ଅଲଗା ଅଛି। ଏଥିରେ ଚାରି ପାଞ୍ଚଟା କଲର ପ୍ରାୟ ଅଛି। ଗ୍ରୀନ୍ ଅଛି। ଏଇ କଲରଟାକୁ ଆମେ କ'ଣ କହିପାରିବା?
ବ୍ଲୁ।
ବ୍ଲୁ କହିବା।
Purple, maroon.
Maroon. ଆଉ ଏଇ ଶାଢ଼ୀଟାକୁ ଫିଟେଇକିରି ମୁଁ ଦେଖଉଛି ଆପଣଙ୍କୁ, ଦେଖନ୍ତୁ। ସୁନ୍ଦର ଶାଢ଼ୀ, ସୁନ୍ଦର ଶାଢ଼ୀ। ତାକୁ ଶାଢ଼ୀଟାକୁ ଫିଟେଇଲେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ୱାହ! ବର୍ତ୍ତମାନ ଶାଢ଼ୀଟା କମ୍ପ୍ଲିଟ ରହିଲା।
ଏ ଶାଢ଼ୀଟା ବଡିର ରହିଲା, ଦେଖନ୍ତୁ, ପୁରା ଏଣ୍ଟାୟାର ବଡିରେ ଏଇ ଟାଇପର କାମ ଅଛି। ଇଏ ହେଉଛି ଟ୍ରାଡିସନାଲ ସମ୍ବଲପୁରୀ ଡିଜାଇନର ଶାଢ଼ୀ, ଯୋଉଟାକି ସପ୍ତାପର କହନ୍ତି ବା ପଶାପଲି କହନ୍ତୁ। ଇଏ ହେଉଛି ସବୁ ଡବଲ ଇକତର କାମ। ଏ କାମ ଗୁଡାକ ଟିକେ କରିବା ପାଇଁ କଷ୍ଟ ହୁଏ, ସେଥିପାଇଁ ଏ ଶାଢ଼ୀର ଦାମ ବି ଟିକେ ଅଧିକା ରହିଥାଏ। ଏ ଶାଢ଼ୀର ଦାମ କେତେ ରହୁଛି ଆପ୍ରୋକ୍ସିମେଟଲି?
ସେ 16,000।
15-16 ହଜାର ଆସିବ। ଇଏ ରହୁଛି ଶାଢ଼ୀର ବଡି। କଲର ତ ଆପଣ ଦେଖିଲେ କେତେ ପ୍ରକାର କଲର ଅଛି, ଚାରି ପାଞ୍ଚ ପ୍ରକାର କଲର ଅଛି। ଆଉ ଏ ଶାଢ଼ୀ ପୁରା ପିଓର ଟ୍ରାଡିସନାଲ ଶାଢ଼ୀ। ଫିଟାନ୍ତୁ ଆପଣ, ଦେଖେଇବା ତାର ଆଉ ଟିକେ ମାନେ ଚଉଡ଼ା କରିକିରି। ୱାହ, ଆଞ୍ଚଲଟା କଫି କଲରର ଅଛି। କଫି କଲର କହିବ ନା ଆପଣ? କଫି କଲର ଅଛି, ମେରୁନ୍ କଲର କହିବ।
ମେରୁନ୍।
ଆଉ ଆଞ୍ଚଲରେ ବହୁତ ପ୍ରକାର କାମ ହେଇଛି। ଏ କାମ ଗୁଡାକ ଦେଖିଲେ ଆପଣ ଜାଣିପାରିବେ। ଫୁଲ, ତାପରେ ମୟୂର, କାମର ତୁଳନା ନାହିଁ। ଏ ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ ଆପ୍ରୋକ୍ସିମେଟଲି 7, 8, 10 ଦିନ ଲାଗିଯାଏ, ପାଞ୍ଚ ପାଞ୍ଚ ଜଣ। ଆକୁ ଟିକେ ଚଉଡ଼ା କରିକି ଦେଖାନ୍ତୁ ବଡି ସହିତ। ୱାହ, ସୁନ୍ଦର।
କଲର କରିବା ପାଇଁ ସେଟା ହେଉଛି ମେନ୍।
କଲର, ଏ କଲରର ଗ୍ୟାରେଣ୍ଟି ଅଛି। ମୁଁ ଆପଣଙ୍କୁ ଯୋଉ ଦୋକାନକୁ ନେଇ ଆସିଛି, ଯୋଉ ଦୋକାନ ହେଉଛି ମେହର ଫ୍ୟାସନ, ସମ୍ବଲପୁରର ଗୋଲ ବଜାରରେ ଅଛି।
କଲର ମେନ୍।
ଏ ଦୋକାନରେ ଆପଣ ଗ୍ୟାରେଣ୍ଟି ସହିତ କଲର ପାଇବେ ଶାଢ଼ୀର। ଆଉ ଯୋଉ ଶାଢ଼ୀ ଗୁଡାକ ମୁଁ ଦେଖଉଛି, ସେଗୁଡାକ ସବୁ ଅଥେଣ୍ଟିକେଟ ଶାଢ଼ୀ, ଓରିଜିନାଲ ସମ୍ବଲପୁରୀ ପାଟ ଶାଢ଼ୀ। ବର୍ତ୍ତମାନ ଆମେ ଆକୁ ଦେଖାଉଛୁ ଆପଣଙ୍କୁ ଶାଢ଼ୀର ବଡି ଆଉ ଆଞ୍ଚଲ ସହିତ। ଇଏ ରହିଲା ଆମର ଶାଢ଼ୀର ବଡି ଆଉ ତାର ଆଞ୍ଚଲ। ଆପଣ ଟୋଟାଲ ଦେଖିଦିଅନ୍ତୁ, ପୁରା ଫିଟେଇକି ଦେଖାଉଛି। ଆଉ ଗୋଟେ ଗୋଟେ ଶାଢ଼ୀକୁ ଆମେ କ୍ଲିୟରଲି ଆପଣଙ୍କୁ ଦେଖାଉଛୁ କେମିତି ଦେଖାଯିବ। ଆପଣ କଳ୍ପନା କରିପାରିବେ ଏ ଶାଢ଼ୀଟା କେମିତି ଦେଖାଯିବ, ଆପଣ ପିନ୍ଧିଲେ କେମିତି ଦେଖାଯିବ। ଆପଣ ପାଖକୁ ନେଇକି ଯାଉଛି, ତାର କାମର ସୂକ୍ଷ୍ମତା ଆପଣ ଦେଖିପାରିବେ। ଏ ସବୁ ଶାଢ଼ୀ ହାତ ତିଆରି ଶାଢ଼ୀ। ଆଉ ଯୋଉ ଶାଢ଼ୀ ଗୁଡାକ କି ସମ୍ବଲପୁରୀ ଶାଢ଼ୀ ବୋଲି କୁହାଯାଏ, ସମ୍ବଲପୁରୀ ପାଟ ଶାଢ଼ୀ କୁହାଯାଏ। ମୁଁ ଆଜି ଆପଣଙ୍କୁ କହିଛି 11 ଖଣ୍ଡ ଶାଢ଼ୀ ଦେଖେଇବି। ଏଇଟା ହଉଛି 5 ନମ୍ବର ଶାଢ଼ୀ। ଆଉ ଏହାର ଶାଢ଼ୀର ଦାମ ଆପ୍ରୋକ୍ସିମେଟଲି କେତେ ପଡ଼ିବ କହିଲେ? 15,000।
15ରୁ 17 ଭିତରେ ଆସିବ।
15-17 ଭିତରେ ଆସିବ। କେତେବେଳେ ସୂତାର ଦାମ କମ୍ ଥାଏ, ମଜୁରୀ କମ୍ ବେଶୀ ହେଇଥାଏ, ଏଥିପାଇଁ ଶାଢ଼ୀ 500 1000 ଟଙ୍କା ଡିଫରେନ୍ସ ରହେ। କିନ୍ତୁ ଯେତେବେଳେ ବି ଯୋଉ ରେଟ୍ ଥିବ, ଆପଣ ଆସିକିରି ମୋ ନାଁ କହିବେ, ଡେଫିନେଟଲି ସେମାନେ 500 1000 ଟଙ୍କା ଡେଫିନେଟଲି ଆପଣଙ୍କୁ କମ୍ କରିବେ। ତାର ରହିଲା ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ଟା ଫିର ପିଓର କଫି କଲରର। ଇଏ ରହିଲା ଆମର ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ସୁନ୍ଦର। ଆମେ ଏଠି ରଖିଲୁ 5 ନମ୍ବର। ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ 6 ନମ୍ବର। ଆମ ସହିତ ରହିଥାନ୍ତୁ, ଆଗକୁ ଦେଖନ୍ତୁ। ନମ୍ବର ଶାଢ଼ୀ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଇଏ ଗୋଟେ ଅଲଗା ଡିଜାଇନ ରହିଛି, ଡବଲ ଇକତର କାମ ଅଛି, ସପ୍ତାପରର ଡିଜାଇନ ଅଛି, ସୁନ୍ଦର। ଆପଣ ତାକୁ ଆମେ ଫିଟେଇକିରି ଦେଖେଇବା। ଏଇଠି ବି ସପ୍ତାପରର କାମ ଅଛି। ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ କରିକି ଦେଖେଇବି, ତ ଆପଣ ଜାଣିପାରିବେ ଏ କାମର ମାହାତ୍ମ୍ୟ କେତେ। ଇଏ ରହିଲା ସପ୍ତାପର, ଇଏ ରହିଲା ବଡି, ଇଏ ରହିଲା ବଡିର ଗୋଟେ ପାର୍ଟ, ପଛପଟେ ଗୋଟେ ଡିଜାଇନ, କି ସୁନ୍ଦର। ଆପଣ ଦେଖନ୍ତୁ, ଦୂରରୁ ଦୂରରୁ ଦେଖନ୍ତୁ। ଫିଟେଇ ଦେଲା ଟିକେ ଭାଇ। ୱାହ, ତାକୁ କହନ୍ତି କ୍ରିଏଟିଭିଟି, ତାକୁ କହନ୍ତି ସୃଜନଶୀଳତା। ଇଏ ହଉଛି ସମ୍ବଲପୁରୀର ପାଟ ଶାଢ଼ୀ, ଓରିଜିନାଲ ପାଟ ଶାଢ଼ୀ। ଗୋଟେ ଶାଢ଼ୀରେ ତିନିଟା ପ୍ରକାର ଡିଜାଇନ। ଇଏ ବି ରହିଛି ସପ୍ତାପର, ଆର କଲର କମ୍ବିନେସନ ଏକଦମ ଅନୋଖା। ଆଉ ଦେଖନ୍ତୁ, ଦୂରରୁ ଦେଖନ୍ତୁ କେମିତି ଡିଜାଇନ ଆସୁଛି। ପାଖକୁ ନେଇଗଲେ ଆପଣ ଜାଣିପାରିବେନି, ମିଶିଯିବ। ଦୂରରୁ ଦେଖିଲେ ଆର ଛାପ ଗୁଡାକ ବାହାରିଯିବ। ତାପରେ ବଡିରେ ବି ସପ୍ତାପର। ଏ ସବୁ ଡବଲ ଇକତର କାମ, ମଝିରେ ବାନ୍ଧର କାମ ହେଇଛି। ଇଏ ସବୁ ହାତରେ ତିଆରି ହେଇଛି। ଇଏ ପୁଣି ତଳେ। ଏ ଶାଢୀର ଦାମ କେତେ ଅଛି?
ଶାଢ଼ୀ ଆସିଯିବ ଆପଣଙ୍କୁ 20 ପାଖାପାଖି।
20 ପାଖାପାଖି ପଡିଯିବ ଦାମ ଆସିବ, କାହିଁକିନା ପୁରା ଏଣ୍ଟାୟାର ବଡିରେ ଡବଲ ଇକତର କାମ ହେଇଛି। ଶାଢୀର ଲେନ୍ଥ ରହିବ 5 ଫୁଟ 5 5.5 ମିଟର, ବ୍ଲାଉଜ ପିସ୍ ସହିତ। ଓରିଜିନାଲ କଲରର ଗ୍ୟାରେଣ୍ଟି ଅଛି ସମ୍ବଲପୁରୀ। ଆଉ ବର୍ଡରର ବି କାମ ଦେଖନ୍ତୁ, ବର୍ଡରର କାମରେ ବି ମାଛର ଛାପ ଯାଇଛି। ଏସବୁ କାମ ହାତ ତିଆରି କାମ। ମୁଁ ଆପଣଙ୍କୁ ଆଞ୍ଚଲର ଦେଖାଉଛି ପୁରା। ବର୍ତ୍ତମାନ ଆପଣଙ୍କୁ ଆଞ୍ଚଲଟା ଦେଖେଇବି। ଆଞ୍ଚଲର କାମଟା ହେଇଛି, ଏଇଟା ରାନୀ କଲର କହିବା ନା ଆକୁ କୋଉ କଲର? ରେଡ୍ କଲର କହିବା, ପିଓର ରେଡ୍।
ଯାହାକୁ କୁହାଯାଇପାରିବ କେଡେ ନାଲି ନାଇଁ, ଝୋଟିର କାମ ହେଇଛି, ସୁନ୍ଦର। ୟା ଆପ୍ରୋକ୍ସିମେଟଲି 20,000 ପାଖାପାଖି ପଡ଼ିବ, କାହିଁକିନା ଏଥିରେ ଡବଲ ଇକତର କାମ ପୁରା ଏଣ୍ଟାୟାର ବଡିରେ ହେଇଛି। ଡବଲ ଇକତର କାମ, ଯୋଉଟା କି ଆପଣ ସପ୍ତାହ ପରେ କହୁଛନ୍ତି, ସେଗୁଡ଼ା ସବୁ ଡବଲ ଇକତର କାମ। ଡବଲ ଇକତର ଆପଣ କାମ ଜାଣିଥାନ୍ତୁ, ଗୋଟେ କଟନ ଶାଢୀ, କଟନ ସାର୍ଟର କପଡ଼ାର ମିଟର ପ୍ରାୟ 700, 800, 900 ଟଙ୍କା ରହେ। ସୁନ୍ଦର। ଆପଣଙ୍କୁ ମୁଁ ବଡି ଦେଖେଇ ଦଉଛି। ଓ ଦେଖନ୍ତୁ, ଆର ବଡିର କୋଉଟା ଉପର, କୋଉଟା ତଳ। ସୁନ୍ଦର। ଆପଣ ଦେଖି ନିଅନ୍ତୁ, ଫିଟେଇକି ଦେଖାଉଛନ୍ତି ସେ। ବଡିର କୋଉଠି ତଳେ ରହିବ ଆପଣଙ୍କର ଏଇ ଟାଇପର ସପ୍ତାପର, ମଝିରେ ବ୍ଲାକ୍ ଆଉ ଉପରେ ଏଇ ଟାଇପର ସପ୍ତାପର। ପୁରା ଏଇଟାକୁ ଟାଣିକି, ସେଟାକୁ ଟାଣିକି ଦେଖ। ସୁନ୍ଦର। ଆକୁ ଦେଖିଲେ ଜଣା ପଡିବ। ଆକୁ ଦେଖନ୍ତୁ, ଦେଖି ନିଅନ୍ତୁ। ଇଏ ଗୋଟେ ଅଲଗା ଡିଜାଇନ ଅଛି, ନୂଆ ଡିଜାଇନ ଅଛି ନାଇଁ? ଇଏ ଗୋଟେ ନୂଆ ଡିଜାଇନ ଅଛି, ଆପଣ ଦେଖି ନିଅନ୍ତୁ ଆକୁ, କେତେ ସୁନ୍ଦର ହେଇଛି। ତାପରେ ବଡିର ଗଲା, ତାପରେ ରହିଲା ଆଞ୍ଚଲ। ଆଞ୍ଚଲକୁ ଦେଖି ନିଅନ୍ତୁ, କାମ ବି ଦେଖି ନିଅନ୍ତୁ। ଏଥିରେ ବ୍ଲାଉଜ ପିସ୍ ଅଛି। ବ୍ଲାଉଜ ପିସ୍ ପ୍ରାୟ ରହୁଛି ବୋଧେ 80 cm, 80 cm ରହୁଛି। ଆଉ ଟୋଟାଲ ଶାଢ଼ୀର ଲେନ୍ଥ ରହୁଛି 5.5 ମିଟର। ଇଏ ରହିଲା ମେହେର ଫ୍ୟାସନ, ଗୋଲ ବଜାର, ସମ୍ବଲପୁର। ଆଉ ମାଲିକ ବସିଛନ୍ତି ଆମର। କଣ ଭାଇ, ଶାଢ଼ୀ କମଉଛ କି ନାଇଁ ରେଟ୍? ମୋ ନାଁ କହିଲେ କମା ହଉଛି ତ?
ହଁ, କହିଲେ କମା। କମା ପ୍ରାୟ କମା।
ଯଦି କମଉନାହାନ୍ତି ଭାଇ, ମତେ କମ୍ପ୍ଲେନ କରିବେ।
ହଁ, ନା, କମିଲେ କର ଆପଣ କହିବେନି କି?
ହଁ, ମତେ କହିବେ ଫେସବୁକରେ ତ ୟୁଟ୍ୟୁବରେ ଆପଣ କମେଣ୍ଟ ଦେବେ, ନାଇଁ ଶାଢ଼ୀ କମେଇ ନାହାନ୍ତି। ଏ ଶାଢ଼ୀଟା ଆପ୍ରୋକ୍ସିମେଟଲି 20,000 ଟଙ୍କା ପଡ଼ିବ କହିଛନ୍ତି। କେତେ କମେଇକି ଦଉଛନ୍ତି ମତେ କହିବେ କିଣିଲା ବେଳକୁ। ହେଲା, ରହିଲା, ଏ ରହିଲା ଶାଢ଼ୀ। ଆମେ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ, ନେକ୍ସଟ ଶାଢ଼ୀକୁ ଦେଖିବା ପାଇଁ। ଆଉ ଗୋଟେ ରତ୍ନ ଇଏ ବି ଦେଖି ନିଅନ୍ତୁ, ଶାଢ଼ୀଟାକୁ ପାଖରୁ ଦେଖି ନିଅନ୍ତୁ। ଏଥିରେ ବି ସପ୍ତାପରର କାମ ହେଇଛି, ରାନୀ କଲର ଅଛି। ଏଇ କଲରଟାକୁ ଆମେ କଣ କହିବା? ମେରୁନ୍। ହଁ, ଏଇ କଲରଟାକୁ ମେରୁନ୍ କହିବା। ଏପଟେ ବି ରାନୀ କଲର ଅଛି। ମୁଁ ଆପଣଙ୍କୁ ଫିଟେଇକିରି ଦେଖଉଛି, ଦେଖନ୍ତୁ କି ସୁନ୍ଦର। ଦୂରରୁ ଦେଖେଇଲେ, ୱାହ! ଏଣ୍ଟାୟାର ବଡିରେ ଏଇ ଟାଇପର କାମ ଅଛି ନାଇଁ?
ବଡି ସାରା।
ବଡି ସାରା ଏଇ ଟାଇପର କାମ ଅଛି। ଆପଣ ଦେଖନ୍ତୁ, ଗୋଟେ ପ୍ୟାଚ୍ ଯାଇଛି, ସପ୍ତାପରର କାମ ଯାଇଛି, ଡବଲ ଇକତର କାମ ଯାଇଛି, ତା ପାଖରେ ଯାଇଛି ବାନ୍ଧର କାମ ଯାଇଛି। ରାନୀ କଲର ଆଉ ମେରୁନ୍ କଲର ଦିଟାର କମ୍ବିନେସନ ଅଛି। ଆପଣ ଶାଢ଼ୀଟାକୁ ପୁରା ଏମିତି ଫିଟେଇକି ଦେଖେଇଲେ, ଆମେ ପାଖରୁ ଦେଖେଇଲେ, ଆମେ ଟିକେ ଦୂରରୁ ଦେଖେଇବା, ତାପରେ ଆଞ୍ଚଲ ଦେଖେଇବା। ଏଇଟା ରହିଛି ଏଣ୍ଟାୟାର ବଡିରେ ଏଇ ଟାଇପର ରହିବ ନା ମଝିରେ କିଛି ସେପାରେସନ ଅଛି ଆର ଏଇ ଶାଢ଼ୀର?
ନାଇଁ ନା, ବଡି ସାରା ଏମିତି ଅଛି।
ପୁରା ଏଣ୍ଟାୟାର ବଡିରେ ଆପଣ ଏଇ ଟାଇପର ପାଇବେ। ବାନ୍ଧ କାମ ହେଇଛି, ଡବଲ ଇକତର କାମ ହେଇଛି। ଏ ଜିନିଷ ରହିଲା। ଫିଟାନ୍ତୁ ଦେଖିବା।
ଏଇଟା ଆଞ୍ଚଳଟା।
ଏଇଟା ରହିଲା ଆଞ୍ଚଲ। ଇଏ ରହିଲା ଆଞ୍ଚଲର କଲର ରହିଲା। ମାଛ କାମ ହେଇଛି, ଫୁଲ ଫଳ ଡିଜାଇନ ଭର୍ତ୍ତି ହେଇଛି ଆଞ୍ଚଲ। ଆଞ୍ଚଲଟା କଫି କଲର କହିବା ନା ମେରୁନ୍ କଲର କହିବା?
ମେରୁନ୍ କଲର।
ମେରୁନ୍ କଲରର ପୁରା ଆଞ୍ଚଲ ସହିତ ବଡିଟାକୁ ଦେଖେଇଲେ। ଆପଣ ଦେଖନ୍ତୁ ବର୍ତ୍ତମାନ ଆଞ୍ଚଲ ସହିତ ବଡି କଲର କମ୍ବିନେସନଟା ଆପଣ ଦୂରରୁ ଦେଖିଲେ ଜାଣିପାରିବେ। ଇଏ ରହୁଛି 5.5 ମିଟର ରହୁଛି ଶାଢ଼ୀ। ଏଥିରେ ବ୍ଲାଉଜ ପିସ୍ ଅଛି। ଇଏ ହେଉଛି ପାଟ ଶାଢ଼ୀ, ଓରିଜିନାଲ ସମ୍ବଲପୁରୀ ପାଟ। ମେହେର ଫ୍ୟାସନ, ଗୋଲବଜାର, ସମ୍ବଲପୁରରୁ ଆପଣ ନେଇପାରିବେ ଆକୁ। ଓରିଜିନାଲ ପ୍ରଡକ୍ଟ, ସୁନ୍ଦର, ଖୁବ ସୁନ୍ଦର। ଏଥିରେ ବ୍ଲାଉଜ ପିସ୍ଟା କୋଉ କଲରର ଅଛି?
ମେରୁନ୍ କଲର।
ମେରୁନ୍ କଲର ଦେଖେଇ ଦିଅନ୍ତୁ ଟିକେ।
ବ୍ଲାଉଜ ପିସଟା ଅଛି ଏଇଟା।
ମେରୁନ୍ କଲରର ବ୍ଲାଉଜ ପିସ୍। ଏଇ ଯୋଉ କାମ ହେଇଛି ବଡିରେ, ମୁଁ ବଡିର ପାଖକୁ ନେଇକି ଯାଉଛି, ସୋ that ଆପଣ ଟିକେ ଭଲ କି ଜାଣିପାରିବେ। ଏଇଟା ହଉଛି ବାନ୍ଧ କାମ ହେଇଛି, ବହୁତ ସୂକ୍ଷ୍ମ କାମ ହେଇଛି। ଆଉ ଝୋଟିର ଡିଜାଇନ ହେଇଛି ନା କଣ? ଏଇଟା କୋଉ ଡିଜାଇନ କହିପାରିବା?
ଝୋଟି ଟାଇପର ହେଇଛି। ବାନ୍ଧ କାମ।
ଏଇଟା ଓଲଟା ଅଛି। ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସିଧାରେ ଦେଖେଇ ଦଉଛି, ଆପଣ ଦେଖି ନିଅନ୍ତୁ ଆକୁ। ସୁନ୍ଦର।
ଦୂରରୁ ଦେଖିଲେ ଆପଣ ଜାଣିପାରିବେ ଏ ଶାଢ଼ୀ କେଡ଼େ ସୁନ୍ଦର ଲାଗୁଛି। କଲର କମ୍ବିନେସନ ସିମିଲାରିଟି ଅଛି ତାର ବର୍ଡର ସହିତ, ଆଞ୍ଚଲ ସହିତ ଆଉ ବଡି ସହିତ। ଇଏ ରହିଲା ଆମର ସମ୍ବଲପୁରୀ ଶାଢ଼ୀ। ଆର ଆପ୍ରୋକ୍ସିମେଟଲି ଦାମଟା କେତେ? 18-20 ହଜାର ପାଖରେ ଆସିବ, ଆପଣ ପାଇପାରିବେ। ଗ୍ୟାରେଣ୍ଟି ଅଛି କଲରର। Originality of this product is genuine. ଆଉ ଗୋଟେ ଶାଢ଼ୀ ଦେଖି ନିଅନ୍ତୁ। ସୁନ୍ଦର କାମ ହେଇଛି, ପୁରା ପିଓର ବାନ୍ଧ କାମ। ଆଉ ଆପଣ ଫିଟେଇକି ଦେଖିଲେ ଜାଣିପାରିବେ କେତେ କଷ୍ଟରେ କାରୁକାର୍ଯ୍ୟ ଗୁଡାକ ହେଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ପାଖରୁ ଦେଖାଉଛି। ଆଚ୍ଛା, ଏଇ ଶାଢ଼ୀଟାକୁ ଆମେ ଏଇ କଲରଟାକୁ କ'ଣ କହିପାରିବା? ମେହେନ୍ଦି କଲର।
ସାଙ୍ଗରେ ଗୋଲ୍ଡେନ ଆଉ ମେହେନ୍ଦି।
ଗୋଲ୍ଡେନ ମେହେନ୍ଦି। ଆପଣ ଦେଖନ୍ତୁ, ଏଣ୍ଟାୟାର ବଡିରେ ଏଇ ଟାଇପର ଅଛି, କ୍ରସ୍ କ୍ରସ୍ ହେଇକିରି ଅଛି। ପୁରା ସୁନ୍ଦର। କଲରର ଗ୍ୟାରେଣ୍ଟି ଅଛି। ପ୍ରଡକ୍ଟର ଜେନ୍ୟୁନିଟି ଉପରେ ଆପଣ ଏକଦମ ବିନ୍ଦାସ ବ୍ୟବହାର କରିପାରିବେ ଆକୁ। ଏ ଆଞ୍ଚଲଟାକୁ ଆମେ ପୁରା ଦେଖେଇବା। ପୁରା ଟେରାକୋଟା ଡିଜାଇନର କାମ ଗୁଡାକ ହେଇଛି। ଏସବୁ ହାତ ତିଆରି କାମ। ସମ୍ବଲପୁରୀ ଶାଢ଼ୀର ଏଇଟା ହଉଛି ଡିଜାଇନ। ଆପ୍ରୋକ୍ସିମେଟଲି ଆର ପ୍ରାଇସ୍ ରହିବ କେତେ? 15,000 ପାଖାପାଖି ରହିବ। ଏଠି ମଝିରେ କାମ ହେଇଛି। ଏଟାକୁ ଟିକେ ଟାଣନ୍ତୁ ତ। ହଁ, ଏ ଦେଖନ୍ତୁ, ଏଇଟା ଯୋଉ ଆମର ଝିଅ ବିଦା ହେଲେ ଯୋଉ ଯାଆନ୍ତି, ସେଇଥିରେ ଯାଉଛି, ସେଇଟାକୁ ବୋହିକିରି ନଉଛନ୍ତି। ଆଗ କାଳରେ ଏମିତିଆ ଯାଉଥିଲେ। ଏଠି ବାଜା, ଏଟା ଆଞ୍ଚଲର କାମ ଗୁଡାକ ସବୁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକିରି। ଗଛ, ଗଛ ତଳେ ବସିଥିବା ମଣିଷ, ଏପଟେ ପକ୍ଷୀ, ଆଉ ଏଇ ଯୋଉ ବୋହିକିରି ନଉଛନ୍ତି ତାର କାମ। ଏଠି ଫୁଲ, ଫଳ, ମାଛ ଏସବୁ କାମ ହେଇଛି। ଆଉ ବଡିକୁ ଫିଟେଇକିରି ଦେଖାନ୍ତୁ। ବଡି ସହିତ ଆଞ୍ଚଲକୁ ବି ଆମେ ଟିକେ ଦେଖେଇବା। ଏଟା ପାଟଳି, ମାନେ ଏଥିରେ ଆପଣଙ୍କର ତିନି ଚାରି ପ୍ରକାର କଲର ପାଇଯିବେ। ଆପଣ ଦେଖିଦିଅନ୍ତୁ, ବଡିରେ କୋଉଟା ରହିବ, ଆଞ୍ଚଲରେ କୋଉଟା ରହିବ। ଦେଖନ୍ତୁ, ଏଇଟା ଶୁଣନ୍ତୁ, ସେଇଟା ଆପଣଙ୍କୁ ଦେଖେଇଲୁ ପୁରା। ଆଉ ଟିକେ ଫିଟେଇ ଦିଅନ୍ତୁ, ଆମେ ପୁରା ଗୋଟେ ଗୋଟେ କରିକି ଦେଖେଇଦବା। ମୁଁ ଆପଣଙ୍କୁ ଦେଖଉଛି ବର୍ତ୍ତମାନ। ଏଇଟା ରହିଲା ଆଞ୍ଚଲ। ମୁଁ ଶାଢ଼ୀଟାକୁ ଦୂରରୁ ଦେଖେଇ ଦଉଛି। ଦେଖନ୍ତୁ, ଏଥିରେ ତିନିଟା କଲରର ଶାଢ଼ୀ ଅଛି। ଗୋଟେ ଶାଢ଼ୀ ଭିତରେ ତିନି ଚାରିଟା ପ୍ରକାର ଡିଜାଇନର ଅଛି। ଏଇଟା ରହିଲା ଆଞ୍ଚଲ। ଆଞ୍ଚଲ ପରେ ଏଇ ଜିନିଷଟା ରହିଲା ଆପଣଙ୍କର କାନ୍ଧରେ ପଡ଼ିବ ନା କ'ଣ? କାନ୍ଧରେ ପଡ଼ିବ, ସୋଲ୍ଡରରେ ପଡ଼ିବ। ତାପରେ ଆସିବ ଏଇଟା କୁଞ୍ଚରେ ପଡ଼ିବ। କୁଞ୍ଚରେ ଯୋଉ କଲରଟା ପଡ଼ିବ, ଏଇଟା ହଉଛି ପ୍ରାୟ ସିଲଭର କଲର। ସୁନ୍ଦର ଅଛି, କାମ ହେଇଛି, ଟେରାକୋଟାର କାମ ହେଇଛି, ସୁନ୍ଦର କାମ ହେଇଛି। ତାପରେ ଏଇ ଯୋଉ କଲର ରହିଛି, ରାନୀ କଲର ରହିଛି, ଏଇଟା କୋଉଠି ପଡ଼ିବ?
ପିନ୍ଧା ସାଇଡ୍।
ଏଇଟା ପିନ୍ଧା ସାଇଡ୍, ଯୋଉଟା କି ମାନେ ଅଲଗା ଜାଗାରେ ପଡ଼ିବ ଏଇଟା। ଏଇଟା ରହିଲା, ଗୋଟେ ଶାଢ଼ୀରେ ଆପଣ ପାଇଯିବେ ତିନିଟା କଲର, ତିନିଟା ପ୍ରକାର ଡିଜାଇନର ମିଶେଇକିରି ଇଏ ଗୋଟେ ଶାଢ଼ୀ ହେଇଛି, ଯୋଉଟା କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆର ଦାମ ଆପ୍ରୋକ୍ସିମେଟଲି କେତେ କହିଲେ? 15,000 ପାଖାପାଖି ପଡ଼ିବ। ଏଥିରେ ବ୍ଲାଉଜ ପିସ୍ ବି ଅଛି। ଆଉ ସମ୍ବଲପୁରୀ ପାଟ ଆକୁ କହନ୍ତି, ବାନ୍ଧ କାମର ପାଟ। ଆଉ ଗୋଟେ ଶାଢ଼ୀ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଶାଢ଼ୀଟାକୁ ଦେଖିଲେ ଜାଣିପାରିବେ ଇଏ କୋଉ ଟାଇପ୍ର ହେଇଛି। ପୁରା ପଶାପଲି, ଡବଲ ଇକତର କାମ, ଡବଲ ଇକତର କାମ। ବାহ, ଏଣ୍ଟାୟାର ବଡିରେ ସେମିତିଆ କାମ ଅଛି। ଦେଖି ନିଅନ୍ତୁ ଶାଢ଼ୀ। ବାহ, ଏ ଶାଢ଼ୀ ପୁରା ପଶାପଲି ପଶାପଲି ଲାଗିବ, ନୂଆ ବୋହୂ ପିନ୍ଧିଲା ଭଳିଆ ଲାଗିବ। ଆଉ ସମ୍ବଲପୁରୀର ଯୋଉ ଡିଜାଇନଟା ସବୁଠାରୁ ଅଧିକା ଫେମସ୍, ପଶାପଲ୍ଲୀ, ସେଇ ଡିଜାଇନରେ ଏଇ ଶାଢ଼ୀ ହେଇଛି। ଆଉ ଆକୁ ଫିଟେଇକିରି ଆମେ ଦେଖେଇବା। ଏଇଟା ଏଣ୍ଟାୟାର ବଡି। ଏଟାକୁ କୋଉ କଲର ଆମେ କହିପାରିବା? ରେଡ୍, ପୁରା ପିଓର ରେଡ୍। ପିଓର ରେଡ୍ ସାଙ୍ଗରେ ହ୍ୱାଇଟ୍ ଅଛି, ବ୍ଲାକ୍ ଆଉ ହ୍ୱାଇଟ୍। ପିଓର ରେଡ୍ ସାଙ୍ଗରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ଆକୁ ଏଣ୍ଟାୟାର ଆଞ୍ଚଲକୁ ଆମେ ଦେଖେଇବା। ଆଞ୍ଚଲଟା ବି ବହୁତ ସୁନ୍ଦର ଲାଗୁଛି, ବ୍ଲାକ୍ ଉପରେ ରେଡ୍ର ଅଛି।
ଏଟା ଟିପିକାଲ ସମ୍ବଲପୁରୀ ଆଞ୍ଚଲ।
ପୁରା ଟିପିକାଲ ସମ୍ବଲପୁରୀ ଆଞ୍ଚଲ, ମାନେ ଏଇଟା ଏ 40-50 ବର୍ଷ ହେଲାଣି ଏଇ ଡିଜାଇନଟା ଚାଲିଛି ନାଇଁ? ତଳେ ବତକ ଅଛନ୍ତି, ଫୁଲ କାମ ହେଇଛି, ଉପରେ ମୟୂର କାମ ଅଛି, ଶଙ୍ଖ, ଧାଡ଼ିକି ଧାଡ଼ି ହାତୀ ଅଛନ୍ତି। ତାପରେ କୋଣାର୍କ ଚକ ବି ଲାଗିଛି ବୋଧେ ଏଇଟା ନା? ଚକର ସିମ୍ବଲ ଅଛି। ତାପରେ ବଡି ଯଦି ଆମେ ଦେଖିବାକୁ ଯିବା, ଏଥିରେ କେବଳ ପୁରା ଏଣ୍ଟାୟାର ବଡିରେ ଏଇ ପଶାପାଲି ନାଇଁ? ପୁରା ଏଣ୍ଟାୟାର ବଡିରେ ପଶାପାଲି। ଆପଣ ପୁରା ଦେଖିଦିଅନ୍ତୁ। ଆର ବ୍ଲାଉଜର କଲରଟା ଟିକେ ଅଲଗା ଅଛି। ବ୍ଲାଉଜଟାରେ ଗାର ଗାର ପଡ଼ିଛି, ଲାଇନିଂ ପଡ଼ିଛି, ବ୍ଲାକ୍ ନାହିଁ, ବ୍ଲାକ୍ ଉପରେ ଗୋଲ୍ଡେନ କଲରର ଲାଇନିଂ ଅଛି। ଏଇଟା ଟିକେ ବ୍ଲାଉଜଟା ବି ଦେଖାନ୍ତୁ, ବ୍ଲାଉଜଟା ବି ଭଲ ଡିଜାଇନ ଅଛି, ସୁନ୍ଦର। ବ୍ଲାଉଜଟା ଟିକେ ଅଲଗା ପ୍ରକାର ଅଛି। ଏଇଟା ଟ୍ରାଡିସନାଲ ଶାଢ଼ୀ, ଯୋଉ ଟ୍ରାଡିସନାଲ ଶାଢ଼ୀ। ଆ ଦାମ କେତେ ପଡ଼ିବ ଭାଇ?
ଦାମ ବି ଆସିବ
15-16 ହଜାର ଆସିବ ନାଇଁ? କାହିଁକିନା ଆସିଯିବ। ଏଇ ଯୋଉ ଡିଜାଇନ ହେଇଛି, ଏଟାକୁ ଡବଲ ଇକତ୍ର କାମ କହନ୍ତି। ସୁନ୍ଦର କାମ ହେଇଛି, ଆପଣ ଦେଖି ନିଅନ୍ତୁ। ଏଇଟା ପୁରା ଏଣ୍ଟାୟାର ବଡିରେ ଏଇ ଟାଇପର କାମ ହେଇଛି। ଆଉ ଇଏ ପୁରା ପରିଚୟ ସୃଷ୍ଟି କରିଦଉ। ଆକୁ ଦେଖିକିରି ଜଣେ ନ ଜାଣିବା ଲୋକ ବି ଜାଣିଯିବ ଇଏ ସମ୍ବଲପୁରୀ, କାହିଁକିନା ସମ୍ବଲପୁରୀର ଯୋଉ ଟ୍ରାଡିସନାଲ ଡିଜାଇନ, ସେ ଡିଜାଇନକୁ ନେଇକିରି ପୁରା ଶାଢ଼ୀ କରାହେଇଛି। ପଶାପାଲି, ଆକୁ ପଶାପାଲି କରନ୍ତି ତ, କହନ୍ତି ତ ପଶାପାଲି କହନ୍ତି। ଆଚ୍ଛା, ସପ୍ତାପର ଆଉ ପଶାପାଲି ଭିତରେ କିଛି ଡିଫରେନ୍ସ? ଏକାଟା। ଇଏ ଦେଖି ନିଅନ୍ତୁ, ସୁନ୍ଦର। ମୁଁ ଆପଣଙ୍କୁ ଦେଖୁଛି ଦୂରରୁ କେତେ ଲାଗୁଛି ଦେଖନ୍ତୁ ତ। ଆପଣ ନେବାକୁ ଇଚ୍ଛା ହେଉଛି ଯଦି ଦୋକାନକୁ ପଳେଇ ଆସିବେ, ମେହର ଫ୍ୟାସନ, ଗୋଲ ବଜାର, ସମ୍ବଲପୁର। ଫୋନ ନମ୍ବର ଲାଗିଛି। ଆପଣ ମୋ ନାଁ କହିବେ, ଭିଡ଼ିଓ ଦେଖିଥିଲି ବୋଲି କହିବେ, ଯେତିକି ରେଟ୍ କହିଥିଲେ ବି ସେ ନିଶ୍ଚୟ କିଛି କମେଇବେ, ସେ ପ୍ରମିଜ ଆମକୁ ଦେଇଛନ୍ତି। ଆମେ ଯିବା ନେକ୍ସଟ ଭିଡ଼ିଓକୁ, କିନ୍ତୁ ତା ପୂର୍ବରୁ ଦେଖେଇ ଦଉଛୁ ଆଉ ଟିକେ ଥର ତାର ଯୋଉ ପୁରୁଣା ଆଞ୍ଚଲର ଚିହ୍ନ। ଏଇଟା ଓଲଟା ଅଛି, ଆକୁ ଟିକେ ଭଲକି ଦେଖେଇଦବା, ଓଲଟା ସିଧା ଦେଖେଇଦବା। ଇଏ ରହିଲା ଆମର ବହୁତ ପୁରୁଣା ଆଞ୍ଚଲ, ଟ୍ରାଡିସନାଲ ସମ୍ବଲପୁରୀର ଶାଢ଼ୀର। ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା। ଆସନ୍ତୁ ଯିବା ଆମର ନେକ୍ସଟ ଶାଢ଼ୀକୁ। ମୁଁ ଆପଣଙ୍କୁ କହିଛି 11 ଖଣ୍ଡ ଶାଢ଼ୀ ଦେଖେଇବି। ଇଏ ରହିଲା ଆଉ ଗୋଟେ ଶାଢ଼ୀ, ଏଇଟା ହେଉଛି 10 ନମ୍ବର। ଆ ପରେ ଆଉ ମାତ୍ର ଗୋଟେ ଶାଢ଼ୀ ଦେଖେଇବି ଆପଣଙ୍କୁ। ଆଗକୁ ଆହୁରି ଗୋଟେ ଶାଢ଼ୀ ଅଛି, ଶାଢ଼ୀଟାକୁ ଦେଖି ନିଅନ୍ତୁ। ଏଇଟା ହେଉଛି ଗ୍ରୀନ୍ ଆଉ ବ୍ଲାକ୍ କଲର୍ର ଶାଢ଼ୀ, ପଶାପାଲି ଆଉ ବାନ୍ଧ କାମରେ ତିଆରି ହେଇଛି, ସୁନ୍ଦର ହେଇଛି। ଆକୁ ଫିଟେଇକି ଦେଖେଇଲେ ଆପଣ ତାର ଡିଜାଇନ ଗୁଡ଼ାକ ଜାଣିପାରିବେ। ଏଇ ଟାଇପ୍ର ଦେଖନ୍ତୁ ଡିଜାଇନ ଅଛି। ଏଇଟା ତଳ ସାଇଡ୍ ରହିଲା, ତଳ ସାଇଡ୍ରେ ଏଠି ପଶାପାଲି ରହିଲା। ଏଇଟା ପୁରା ସିଧା ଷ୍ଟ୍ରେଟ୍ ଉପରକୁ ଯାଇଛି। ତାପରେ ଏଇ ଜାଗାରେ ଏଠି ଅଧା ପର୍ଯ୍ୟନ୍ତ ଗୋଟେ ଅଲଗା ଡିଜାଇନ ଅଛି। ଏଇଟା ବାନ୍ଧ କାମର କୁହାଯିବ, ବାନ୍ଧ କାମରେ ଜଏଣ୍ଟ ହେଇଛି। ତାପରେ ଉପରକୁ ପୁଣି ଅଲଗା ପ୍ରକାର ବାନ୍ଧ ଯାଇଛି। ଦୂରରୁ ଦେଖିଦେଲେ ଶାଢ଼ୀଟା ଏଇ ଟାଇପ୍ର ଦିଶୁଛି। ଆପଣ ତାକୁ ଫିଟେଇକି ଦେଖାନ୍ତୁ ଟିକେ। ୱାହ, କଲର ଗ୍ରୀନ୍ ଆଉ ଯୋଉ ବ୍ଲାକ୍ ଅଛି ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଝଲସି ଗଲା ଭଳିଆ କଲର ଲାଗୁଛି, ଆପଣଙ୍କୁ ଦେଖି ଦିଅନ୍ତୁ, ସୁନ୍ଦର କଲର। ମୁଁ ପାଖରୁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ତାର ଡିଜାଇନ ଗୁଡ଼ାକ, ତାର ଫିନିସିଂ ଗୁଡ଼ାକ ଜାଣିପାରିବେ। ଏସବୁ ଶାଢ଼ୀ ଗୋଟେ ଗୋଟେ ତିଆରି କରିବା ପାଇଁ 7 ଦିନ, 8 ଦିନ, 10 ଦିନ, 12 ଦିନ, ଏପରିକି ଗୋଟେ ଗୋଟେ ଶାଢ଼ୀ ଅଛି ଯୋଉଟାକି 3 ମାସ, 4 ମାସ, ଗୋଟେ ବର୍ଷ ପର୍ଯ୍ୟନ୍ତ ଲାଗେ। ଆଉ ଏଇ ଶାଢ଼ୀକୁ ଆପଣ ଯୋଉଟା ପିନ୍ଧୁଛନ୍ତି ବା ନେବାକୁ ଯାଉଛନ୍ତି, ଏଇଟା 5ଟା ହାତ ହେଲେ ଯାଇକି ତିଆରି ହେଇପାରୁଛି। ଗୋଟେ ପରିବାରର ସମସ୍ତେ ମିଶିକି ତିଆରି କରୁଛନ୍ତି। ଆଉ ଇଏ ହେଉଛି ଓରିଜିନାଲ ସମ୍ବଲପୁରୀ ପାଟ ଶାଢ଼ୀ, ଯୋଉଟାକି ଗ୍ରୀନ୍ ଆଉ ବ୍ଲାକ୍ କଲର ଅଛି, ଡବଲ ଇକତ ଆଉ ସିଙ୍ଗଲ ଇକତ ବା ବାନ୍ଧ କାମରେ ତିଆରି ହେଇଛି। ଏହାର ଆଞ୍ଚଲଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଆଞ୍ଚଲଟା କଫି କଲରର ଅଛି। କଫି କଲର କହିବା ନା, ମେରୁନ୍ କଲର କହିବା, ମେରୁନ୍ କଲରର ଅଛି। ଆଉ କାମ ବି ଟ୍ରାଡିସନାଲ ଅଛି। ଆମେ ତାକୁ ପୁରା ପାଖରୁ ଦେଖେଇବା। ଏଇଟା ହେଉଛି ଆଞ୍ଚଲ, ଆଞ୍ଚଲ ଆରମ୍ଭ ହେଇଛି। ଆପଣ ଦେଖି ନିଅନ୍ତୁ ଆଞ୍ଚଲଟାକୁ। ମୁଁ ବର୍ତ୍ତମାନ ପୁରା ପାଖରୁ ଆପଣଙ୍କୁ ଦେଖେଇବି, ତାର ଡିଜାଇନ ଗୁଡ଼ାକ ଜାଣିପାରିବେ। ଇଏ ରହିଲା ଆଞ୍ଚଲ, ଆଞ୍ଚଲରେ କାମ ହେଇଛି, ପୁରା ଟ୍ରାଡିସନାଲ କାମ ହେଇଛି। ଝୋଟି ପାଖକୁ ନେଇକି ଗଲେ ଆପଣ ଜାଣିପାରିବେ ଏସବୁ ବାନ୍ଧ କାମ ହେଇଛି, ଏସବୁ ବାନ୍ଧ କାମ ହେଇଛି, ଝୋଟିର ଚିହ୍ନ ଅଛି। ତାପରେ ରହିଲା ଏଇଟା ଆଞ୍ଚଲର ଶେଷ, ତାପରେ ବଡି। ଆମେ ଆଞ୍ଚଲ ସହିତ ବଡିଟାକୁ ପୁରା ଭଲକିରି ଦେଖେଇଦବା।
ଏ ଶାଢ଼ୀର ଦାମ ଆପ୍ରୋକ୍ସିମେଟଲି କେତେ ରହିବ? 17-18 ହଜାର ଟଙ୍କା ପଡ଼ିବ। ଆଉ ଦୋକାନକୁ ଆସନ୍ତୁ, ଦୋକାନରୁ ନେଇକି ଯାଆନ୍ତୁ। ଆହୁରି ଆ ସହିତ ଆହୁରି ଅନେକ ଶାଢ଼ୀ ବି ଅଛି, ଆପଣ ଦେଖିଲେ ଜାଣିପାରିବେ, ଭର୍ତ୍ତି ହେଇକି ଅଛି ଶାଢ଼ୀ। ମେହେର ଫ୍ୟାସନ୍, ଗୋଲବଜାର, ସମ୍ବଲପୁର, ଶାଢ଼ୀର ଗନ୍ତାଘର ଆଉ ସ୍ପେଶାଲିଷ୍ଟ ଇନ୍ ପାଟ ଶାଢ଼ୀ। ଆପଣଙ୍କୁ ଅଫୋର୍ଡେବୁଲ୍ ରେଟ୍ରେ ପାଇଯିବେ, ଗ୍ରୀନ୍ ଆଉ ବ୍ଲାକ୍ର ଆଉ ଜେନୁଇନ୍ ପ୍ରଡ଼କ୍ଟ, ହାତ ତିଆରି, ସମ୍ପୂର୍ଣ୍ଣ ରୂପେ ହାତ ତିଆରି। ଇଏ ରହିଲା ଶାଢ଼ୀ। ଇଏ ରହିଲା ଆପଣଙ୍କର ପଶାପାଲି ଗ୍ରୀନ୍ ଆଉ ବ୍ଲାକ୍ର ଆଉ ମେରୁନ୍ କଲର୍ର, ମେରୁନ୍ କହିବା ନା ଆକୁ, ମେରୁନ୍ କଲର୍ର ଆଞ୍ଚଲ। ଆ ପରେ ଆମେ ଆଉ ଗୋଟେ ଯିବ, ବ୍ଲାଉଜ ପିସ୍ ବି ରହିଛି ମେରୁନ୍ କଲର୍ର। ଶାଢ଼ୀର ଲେନ୍ଥ ରହୁଛି 5.5 ମିଟର, ବ୍ଲାଉଜ ପିସ୍ର କନା ରହୁଛି ପ୍ରାୟ 80 ସେଣ୍ଟିମିଟର। ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଆଉ ଗୋଟେ ଶାଢ଼ୀ ଦେଖେଇବି, ଆପଣ ଦେଖନ୍ତୁ। ନମସ୍କାର। ଇଏ ଦେଖନ୍ତୁ, ଗୋଟେ ଅଲଗା କଲର୍ର। ଏ କଲର୍ଟାକୁ ଆମେ କ'ଣ କହିବା? ବ୍ଲୁ କହିବା, ରୟାଲ ବ୍ଲୁ। ରୟାଲ ବ୍ଲୁ ଆମେ ପିଲାଦିନେ, ଆମରି ବୟସର ଯେଉଁମାନେ ଥିବେ ସେମାନେ ଇଙ୍କ ବ୍ୟବହାର କରୁଥିବେ। ଆଉ ରୟାଲ ବ୍ଲୁର କାଳି ବର୍ତ୍ତମାନ ଡଟ୍ ପେନ୍ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ସେଇ ରୟାଲ ବ୍ଲୁର ଶାଢ଼ୀ ଆପଣ ଦେଖନ୍ତୁ, କାମ ବି ଦେଖିବେ। ଆମେ ତାକୁ ଫିଟେଇକି ଦେଖେଇ ଦଉଛୁ। ପୁରା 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 ରୟାଲ ବ୍ଲୁ। ଆପଣଙ୍କୁ ରୟାଲ ରୟାଲ ଲାଗିବ, ରାଜକୀୟ ଠାଣିରେ ରହିଲା ଭଳିଆ ଲାଗିବ। ଆଉ ପଶାପଲ୍ଲୀର କାମ ହେଇଛି, ଡବଲ ଇକତର କାମ ହେଇଛି, ମଝିରେ ବାନ୍ଧ କାମ ହେଇଛି। ଆଉ କାମ ଗୁଡ଼ାକର ସୂକ୍ଷ୍ମତା ଦେଖନ୍ତୁ। ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି, ଆପଣ ଶାଢ଼ୀର ସାଇଜ୍ ଦେଖିକି ଜାଣିପାରୁଥିବେ କେତେ ଦୂରରୁ ଦେଖାଉଛି, କିନ୍ତୁ କ୍ଲାରିଟି ଦେଖିଲେ ଆପଣ ଜାଣିପାରୁଥିବେ କାମର କେତେ ସୂକ୍ଷ୍ମତା ଅଛି। ଏତେ ଦୂରରୁ ବି ଆପଣଙ୍କୁ ପୁରା ତାର ଝଲକ ପାଇପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଫୁଲ ପାଖକୁ ନେଇକି ଯାଉଛି ଦେଖେଇବା ପାଇଁ। ଏ ସବୁ କାମ ଗୁଡ଼ାକ ହାତ ତିଆରି କାମ ଆଜ୍ଞା। ଆକୁ କହନ୍ତି ହସ୍ତତନ୍ତ। ବିଶ୍ୱ ବିଖ୍ୟାତ ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ପାଟ ଶାଢ଼ୀ ଆପଣଙ୍କୁ ମୁଁ ଦେଖାଉଛି ଏକ୍ସକ୍ଲୁସିଭ। ଆଜି 11ଟା ଶାଢ଼ୀ ଦେଖେଇଲି, ଆଉ ଏଇଟା ହେଉଛି ଆମର ଶେଷ ଶାଢ଼ୀ, ରୟାଲ ବ୍ଲୁ। ରାଜକୀୟ ଢଙ୍ଗରେ ରାଜକୀୟ କଲର ରୟାଲ ବ୍ଲୁ, ଏଣ୍ଟାୟାର ବଡିରେ ଏଇ ଟାଇପର କାମ ହେଇଛି, ପଶାପଲ୍ଲୀ ଡବଲ ଇକତର କାମ। ଆଉ ଦାମ କେତେ ରହୁଛି? 18-20 ହଜାର ପାଖାପାଖି ରହିବ। ଦୋକାନକୁ ଆସିବେ ତ ନେବେ, ତାର ମଜା କିଛି ଅଲଗା ରହିବ। ଅନଲାଇନରେ ବି ଅର୍ଡ଼ର କରିପାରିବେ, ଫୋନ୍ କରିପାରିବେ। ଏଇ ଭିଡ଼ିଓଟାକୁ ଦେଖେଇଦେବେ, ପଇସା ଆଗତୁରା ସେମାନେ ନେବେ, ବ୍ୟାଙ୍କରେ ଡିପୋଜିଟ୍ କରିଦେବେ, ସେମାନେ ତ ଆପଣଙ୍କୁ କୋରିଅର କିମ୍ବା ପୋଷ୍ଟରେ ପଠାଇଦେବେ। କଲର୍ର ଗ୍ୟାରେଣ୍ଟି ଅଛି, ଓରିଜିନାଲ ପ୍ରଡ଼କ୍ଟର ଜେନ୍ୟୁନିଟି ଆପଣ ତାକୁ ପାଇପାରିବେ। ଇଏ ରହିଲା ଆଞ୍ଚଲ। ଇଏ ଦେଖନ୍ତୁ ରହିଲା ମୟୂର। ମୟୂରର କାମ କେମିତି ହେଇଛି ଆପଣ ଦେଖନ୍ତୁ ଆଞ୍ଚଲରେ। ତାପରେ ବାନ୍ଧ କାମ କେମିତି ହେଇଛି ଦେଖନ୍ତୁ। ଆମେ ତାକୁ ଆଞ୍ଚଲ ସହିତ ପୁରା ବଡିଟାକୁ ଫିଟେଇକି ଦେଖେଇବା। ଦେଖି ନିଅନ୍ତୁ। ୱା, ଆଖି ଝଲସି ଗଲା ଭଳିଆ କାମ, କିନ୍ତୁ ଟ୍ରାଡିସନାଲ କାମ, ପୁରା ପିଓର ଟ୍ରାଡିସନାଲ କାମ। କୌଣସି ପ୍ରକାର ମାନେ ଯୋଉ ଡିଜାଇନକୁ ଆପଣ ଜାଣିଛନ୍ତି, ଶୁଣିଛନ୍ତି, ଦେଖିଛନ୍ତି ଆଉ ଯାହାର ଝଲକରେ ଆପଣ ଜାଣିପାରନ୍ତି ଇଏ ହେଉଛି ସମ୍ବଲପୁରୀ, ଇଏ ହେଉଛି ସମ୍ବଲପୁରୀ ପାଟ ବା ଇଏ ହେଉଛି ସମ୍ବଲପୁରୀ ଓରିଜିନାଲ। ଆଉ ଏଇ ଡିଜାଇନକୁ କପି କରିକିରି ବହୁତ ଲୋକ ସମ୍ବଲପୁରୀ କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଇଏ ହେଉଛି ଓରିଜିନାଲ ପ୍ରଡକ୍ଟ। ଓରିଜିନାଲ ସମ୍ବଲପୁର ଟାଉନରୁ, ଗୋଲ ବଜାର ସେଣ୍ଟରରୁ, ମେହେର ଫ୍ୟାସନରୁ ଆପଣ ଦେଖୁଛନ୍ତି ଏଇ ପ୍ରଡକ୍ଟ। ପ୍ରଡକ୍ଟର ଜେନ୍ୟୁନିଟି ଅଛି। 17-18 ହଜାର ଟଙ୍କା ଆପ୍ରୋକ୍ସିମେଟଲି ପ୍ରାଇସ୍ ପଡ଼ିବ। ଆଉ ଦୋକାନକୁ ଆସିବେ, କିଛି ନିଶ୍ଚୟ ସେମାନେ କମେଇବେ। ଇଏ ରହିଲା ଆଞ୍ଚଳ ସହିତ ବଡି ପୁରା ଫିଟେଇ ଦିଅନ୍ତୁ ତାର। ଆମର ଇଏ ଦେଖିବା, ଶାଢ଼ୀର ବ୍ଲାଉଜ ଦେଖିବା। ବ୍ଲାଉଜ କଲରଟାକୁ, ବ୍ଲାଉଜ କଲରରେ ବି ଏଠି ଗାର ପଡ଼ିଛି। ଆମ ପାଖରୁ ଦେଖାଉଛି। ବ୍ଲାଉଜ କଲର ପ୍ରାୟତଃ ପ୍ଲେନ୍ ଥାଏ ବ୍ଲାଉଜ, କିନ୍ତୁ ଏଠି ବ୍ଲାଉଜରେ ବି ଗାର ପଡ଼ିଛି। ଆପଣ ଏଇ ଜିନିଷଟାକୁ ଦେଖିଲେ ଜାଣିପାରିବେ ଇଏ ହେଉଛି ଓରିଜିନାଲ ପ୍ରଡକ୍ଟ। ଲାଗିକି ରହିଛି ଶାଢ଼ୀ ସହିତ। ଶାଢ଼ୀ ବୁଣା ହେଲା ସଙ୍ଗେ ବ୍ଲାଉଜ ପିସ୍ ବି ବୁଣା ହେଉଛି। ଆଉ ଇଏ ଶାଢ଼ୀର ରହିଲା ବଡି। ଆପଣ ଦେଖୁଛନ୍ତି ଏଇଟା ଭିଡ଼ିଓ। ଆମେ 11 ଖଣ୍ଡ ଶାଢ଼ୀ ଆପଣଙ୍କୁ ଦେଖିଲୁ। କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ଆଉ ଅନଲାଇନରେ ଆପଣଙ୍କର ବନ୍ଦୋବସ୍ତ ପାଇଁ ସେ ଫୋନ୍ କରିବେ, ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କଲା ପରେ ଯାଇକି ସେ ମାଲ ପଠାଇ ପାରିବେ। ଆଉ ଶାଢ଼ୀର ଦେଖିଲେ ଆପଣ କଲର୍, ରୟାଲ ବ୍ଲୁ କଲର୍ ଶାଢ଼ୀ। ଇଏ ଥିଲା ଆଜି ଆମର କାର୍ଯ୍ୟକ୍ରମ। ଆପଣ ଦେଖିଲେ, 11ଟା ଶାଢ଼ୀ ଦେଖିଲେ। ଆଉ ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ ପଳେଇ ଆସିବେ ଗୋଲବଜାରକୁ। ଗୋଲବଜାରରେ ଅଛି ମେହେର ଫ୍ୟାସନ୍ ଆଉ ଦିଲ୍ଲୀପ ବାବୁ ବସିଥିବେ। କ'ଣ ସାର୍, ଆଉ ସମ୍ବଲପୁରର ଲୋକ ଆପଣଙ୍କ ପାଖକୁ ପ୍ରାୟ ଆସୁଥିବେ, ବାହାର ଲୋକ ବି ଆସୁଥିବେ।
ହଁ, ଆସୁଛନ୍ତି ସବୁ।
ଆମ ଭିଡ଼ିଓ ଦେଖିକିରି ଆସୁଛନ୍ତି କି ନାହିଁ?
ଆସୁଛନ୍ତି, ପ୍ରାୟ ଆସୁଛନ୍ତି। 50% ହେଇଗଲେଣି ଆପଣ। 50% ହେଇଗଲେଣି, ଆମେ ଚାହୁଁଛୁ ଆଉ ଟିକେ increase ହେବ।
ଆଚ୍ଛା, ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ମେହର ଫ୍ୟାସନ, ଗୋଲ ବଜାର, ସମ୍ବଲପୁର, ଏକ୍ସକ୍ଲୁସିଭ ଶାଢ଼ୀ ଦୋକାନ, ଯୋଉଠି ଆପଣ ପାଇବେ ଓରିଜିନାଲ ପ୍ରଡକ୍ଟ। ଆଉ ଓରିଜିନାଲ ପ୍ରଡକ୍ଟ ପାଇବେ, ଅଥେଣ୍ଟିକେଟିଭ ପ୍ରଡକ୍ଟ ପାଇବେ, ପ୍ରଡକ୍ଟର ଜେନ୍ୟୁନିନେସ୍ ଅଛି। ଆଉ ଇଏ ଗୋଲ ବଜାରରେ ଅଛି ମେହର ଫ୍ୟାସନ।